The Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମର ଗୌରବ ହେଉ। ପୁନର୍ବାର ଏ ସୁନ୍ଦର ସମୟରେ ଆମ ସମସ୍ତଙ୍କୁ ପ୍ରଭୁ ତାଙ୍କରି ଚରଣ ନିକଟରେ ଏକତ୍ର କରୁଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ସକାଳ ସମୟରେ ଜଡ଼ିତ ହେଇଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ହୃଦୟର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। Praise Lord. ଆସନ୍ତୁ ଆମମାନେ ଗୋଟେ ପଦ ପଢିବା, ଗୀତ ସଂହିତା 107, Psalm number 107, ତାହାର 25 ପଦରୁ ପଢୁଛି, ଦେଖନ୍ତୁ।
ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ, ତଦ୍ୱାରା ସମୁଦ୍ରର ତରଙ୍ଗମାଳା ଉଠେ। ସେମାନେ ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି। ବିପଦ ସକାଶୁ ସେମାନଙ୍କ ପ୍ରାଣ ତରଳି ଯାଏ। ସେମାନେ ମତ୍ତ ଲୋକ ପରି।
ବାସ୍, ବାସ୍, ହେଇଯିବ। ଛୋଟ ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ, ଏହି ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛି। ଏହି ସମୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ଦୟା କର, ଅନୁଗ୍ରହ କର। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମରି ବାକ୍ୟ ପ୍ରତି ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ। ଆଉ ପ୍ରଭୁ, ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord. ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ, ତଦ୍ୱାରା ସମୁଦ୍ରର ତରଙ୍ଗମାଳା ଉଠେ। ହାଲେଲୁୟା। ପ୍ରିୟମାନେ, ଗତ କେତୋଟି ବର୍ଷରୁ ଆମେ ଅତ୍ୟନ୍ତ ଭୟଙ୍କର ବିଷୟ ସବୁ, ବିଶେଷ କରି ପ୍ରକୃତିର ବିପତ୍ତି ସମ୍ବନ୍ଧରେ ଅନେକ ପ୍ରକାର ଘଟଣା ଘଟିବାର ଦେଖୁଛୁ ଆମ ଦେଶରେ ଆଉ ପୃଥିବୀର ଜଗତର ସବୁ ଦେଶରେ। ଆଜି ଏଇ ସମୟରେ ଯାହା ଆପଣମାନଙ୍କ ସମ୍ମୁଖରେ ଗତ ଦିନ ଯେଉଁ ୟାସ୍ ତୁଫାନ ଆସିଲା, ସେଇଭଳି ଚାଇନାରେ, ଅନ୍ୟାନ୍ୟ ଦେଶମାନଙ୍କରେ ବି ବିଭିନ୍ନ ପ୍ରକାର ସ୍ଥାନରେ ଏଭଳି ଝଡ଼, ବତାସ, ତୋଫାନ ଅତ୍ୟନ୍ତ ପ୍ରଚଣ୍ଡ ରୂପ ନେଇ ଲୋକମାନଙ୍କର ଜୀବନ ସବୁ ଅସ୍ତବ୍ୟସ୍ତ କରିଦେଉଛି। ମୁଁ ସବୁବେଳେ କହେ କି ଯାହା କିଛି ଜଗତରେ ଘଟୁଛି, ତାହା ସବୁ ବାଇବେଲର ଆଲୋକରେ ଆମ୍ଭେମାନେ ଦେଖିବା କଥା। ବାଇବେଲ ନାମକ ଏକ ମ୍ୟାଗ୍ନିଫାଇଂ ଗ୍ଲାସ, କଣ କହିବି ଓଡିଆରେ ମତେ ଜଣା ନାହିଁ, ବାଇବେଲର ଲେନ୍ସ ନେଇକି ଯଦି ଜଗତକୁ ଆମେ ପରଖିକି ଦେଖିବା, ଜଗତ ଟିକେ ଅଲଗା ପ୍ରକାର ଦେଖାଯିବ। ଜେନେରାଲି ଏଇ ସବୁ ଯେତେବେଳେ ଆମେ ମାନେ ସମ୍ବାଦରେ ଆମେ ଶୁଣୁ, ନ୍ୟୁଜରେ, ଚ୍ୟାନେଲରେ ଆମେ ଯେତେବେଳେ ଦେଖୁ, ଶୁଣୁ, ଅଲଗା ପ୍ରକାର ଲାଗେ, ସାଧାରଣ ଭାବେ ଲାଗେ। ଜଗତର ଲୋକମାନେ ଯେଉଁ ନଜରରେ ଦେଖନ୍ତି ଏଇ ସବୁ ଘଟଣା ଗୁଡିକ, ଆମେ ମଧ୍ୟ ଜେନେରାଲି ସାଧାରଣ ଭାବରେ ହିଁ ଦେଖିଥାଉ। କିନ୍ତୁ ବାଇବଲର ଲେନ୍ସ ନେଇକି ଯଦି ଆମେ ମାନେ ଦେଖୁ, ତ ଅଲଗା ପ୍ରକାର ଲାଗିବ କଥା, ଅଲଗା ପ୍ରକାର ଲାଗିବା କଥା। ଠିକ ଭାବରେ ଯଦି ବାଇବଲକୁ ବ୍ୟବହାର କରି ଜାଣୁ, look at the world from the lens of the word of God. ଜଗତକୁ ପରମେଶ୍ୱରଙ୍କର ବାକ୍ୟ ରୂପକ ଲେନ୍ସ ନେଇ, କାଚ ନେଇ ସେ ଭିତରୁ ଦେଖିକି ଚେଷ୍ଟା କରନ୍ତୁ ତ, ସମସ୍ତ ଲୋକମାନେ ଯେଉଁ ଦୃଷ୍ଟିରେ ଦେଖନ୍ତି ଏଇ ଘଟଣାକୁ, ବାଇବେଲର ନଜରିଆରେ ଯେ ଦେଖନ୍ତି, ସେମାନେ ସାଧାରଣ ଭାବରେ ଦେଖିବେନି, ଟିକେ ଅଲଗା ପ୍ରକାର, ୟୁନିକ ଭାବରେ ଦେଖନ୍ତି। ତ ଆଜି ଆପଣମାନଙ୍କ ପାଖରେ ରଖାଯାଇଥିବା ଶୀର୍ଷକ ହେଲା, ତୋଫାନ କାହିଁକି ହୁଏ? Why cyclones, or to say why natural disaster? କାହିଁକି ପ୍ରକୃତିର ବିପତ୍ତି ଗୁଡିକ, especially ବିଶେଷ କରି ତୋଫାନ କଣ କହିବେ, ବତାସ, ଝଡ ନାଇଁ? Praise the Lord.
ଆମେ କଣ ପଢିଲୁ? ଗୀତ ସଂହିତା 107ରୁ 25ରେ ଯଦି ଆମେ ପଢିବା, ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ। ତେଲୁଗୁରେ ఆయన సెలవీయగా తుఫాను పుట్టెను। When God commands, the storm raises high. ଏଟା ତ ପ୍ରକୃତି ସମ୍ବନ୍ଧରେ, ପ୍ରକୃତିର ବିପତ୍ତି ଏଟା। ତୁଫାନ ବୋଲି କହିଲେ ବ୍ୟକ୍ତିଗତ ତୁଫାନ ବି ଅଛି, ବ୍ୟକ୍ତିଗତ ଭାବରେ ବି ଅଛି। ବ୍ୟକ୍ତିଗତ ଜଣଙ୍କର ଜୀବନରେ ଏକ ପ୍ରକାର ପ୍ରଚଣ୍ଡ ତୁଫାନ ହେଉଛି ବୋଲି କେମିତି ଜଣା ପଡିବ? ପୁଣି କଣ ପଡିବ ସେ 26 ପଦରେ? ସେମାନେ ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି। ବିପଦ ସକାଶୁ ସେମାନଙ୍କ ପ୍ରାଣ ତରଳି ଯାଏ। ସେମାନେ ମତ୍ତ ଲୋକ ପରି ଏଣେ ତେଣେ ଦହଳି ଢଳି ପଡନ୍ତି ଓ ସେମାନଙ୍କ ବୁଦ୍ଧି ହଜିଯାଏ। ଉପରକୁ ଉଠୁଛନ୍ତି, ତଳକୁ ଯାଉଛନ୍ତି। ସମୁଦ୍ରରେ ଯେତେବେଳେ ନୌକାରେ ଡଙ୍ଗାରେ ଯାଆନ୍ତି, ଯେମିତି ତୁଫାନ ଅବସ୍ଥା କେମିତି ହୁଏ? ସମୁଦ୍ରର ଲହରୀ ସେମାନଙ୍କୁ କଣ କରେ? ଉପରକୁ ଉଠାଏ, ପଳେଇଲୁ, ମରିଗଲୁ ରେ ବୋଲ, ଆହୁରି ତଳକୁ ଆଣିଦିଏ, ଭାସିଗଲୁ ରେ ବୋଲା ପଡିଥିବ। ନାଇଁ, ତିନି ପ୍ରକାର ବିପଦ ପୁଣି କାଲିର ୟାସର। ଗୋଟେ ହେଲା ଏଇଟା ତ, ଗୋଟେ ହେଲା ତୁଫାନ। ଦ୍ୱିତୀୟ ହେଲା କାଲି ପୂର୍ଣ୍ଣିମା ଥିଲା, କଣ କହିବେ, ଫୁଲମୁନ ଥିଲା। ଯେତେ ଥର ପୂର୍ଣ୍ଣିମାର ଦିନ ଆସେ, ସେ ସମୟରେ ସମୁଦ୍ର ଅବଶ୍ୟ ଅସ୍ତବ୍ୟସ୍ତ ହୁଏ। ହାଇ ଟାଇଡ୍ସ ବୋଲି କହନ୍ତି କି ନା, ହାଇ ଟାଇଡ୍ସ ଉତ୍ପନ୍ନ ହୁଏ। ନ୍ୟାଚୁରାଲି ସମୁଦ୍ରର ଲହରୀ ବଡ ହେଇଯାଏ ପୂର୍ଣ୍ଣିମା ରାତ୍ରରେ। ଓକେ, ଆଉ ସେକେଣ୍ଡ ଥିଙ୍ଗ, କାଲିର ଯେଉଁ ମୁନ୍ ଥିଲା ସେଟା ସୁପର ମୁନ୍ ଥିଲା, ବଡ ଦେଖାଯିବା ଚନ୍ଦ୍ର। ଆହୁରି उसके बाद क्या था? Blood super blood moon ଥିଲା। ଏଟା ପୂର୍ଣ୍ଣିମା ଥିଲା, ସେକେଣ୍ଡ ସୁପର ମୁନ୍ ଥିଲା, ଥର୍ଡ ସୁପର ବ୍ଲଡ ମୁନ୍ ଥିଲା, ମାନେ ରକ୍ତ ବର୍ଣ୍ଣ ଚନ୍ଦ୍ର। କାଲି ରାତ୍ରର ଦେଖିଲେ କି ନାଇଁ କି ଆପଣ ମାନେ? ଏଠି ବର୍ଷାରେ କଣ ଦେଖିଥିବେ କି ଯେ ସୁପର ବ୍ଲଡ ମୁନ୍, ଆଉ ତା ସହିତ କଣ କହିବେ, ଚନ୍ଦ୍ର ଗ୍ରହଣ କହିବେ ନା ଲୁନାର ଇକ୍ଲିପ୍ସ। ଏଇ ସବୁ ପ୍ରକାର ଚିହ୍ନ ସହିତ ୟାସ ଝଡ ତୁଫାନ। ଗୋଟେ ଦେଖୁଥିଲି ଫେସବୁକରେ, ଆରେ ବଞ୍ଚିବାକୁ ଦିଅନ୍ତୁ ରେ ବାବୁ ବୋଲି। ଆଡେ କରୋନା ହେଇଛି, ସିଆଡେ ବ୍ଲାକ୍ ଫଙ୍ଗସ ହେଇଛି, ଇଆଡେ ହ୍ୱାଇଟ ଫଙ୍ଗସ ବୋଲୁଛନ୍ତି, ଇଆଡେ ୟେଲୋ ଫଙ୍ଗସ ବୋଲୁଛନ୍ତି, ସିଆଡେ ଭୂମିକମ୍ପ ବୋଲୁଛନ୍ତି, ଇଆଡେ ତ ଇଆଡେ ତୌତେ ତୋଫାନ ଗୁଜରାଟରେ ହେଇଗଲା, ଇଆଡେ ୟାସ ହେଇଗଲା। ଆରେ ବାବୁ, ବଞ୍ଚିବାକୁ ଦେବୁ ନା ନାଇଁ ଆମକୁ ବୋଲି ଗୋଟେ ମିମ୍ ଥିଲା ସେଠି। अरे जीने दो यार थोड़ा, नहीं है। ତ ପ୍ରକୃତରେ ଏଇଭଳି ଝଡ଼ ତୁଫାନ ବିଷୟରେ ବାଇବଲ କଣ କହେ? ମନେ ରଖନ୍ତୁ, everything which is happening in the world is the outcome of the sins of the mankind. ଲୋକମାନଙ୍କର, ଜଗତର ଲୋକମାନଙ୍କର ପାପ ସକାଶୁ ଏଇ ସବୁ ହୁଏ। ଲୋକମାନଙ୍କର ପାପର ଅପରାଧର ଫଳ ସେମାନେ ନିଜେ ଆପଣା ଜୀବନରେ ଆସିବାର ଦେଖୁଛନ୍ତି। ଆଜ୍ଞା, ସବୁବେଳେ ଏ ପ୍ରକାର ଭାବନ୍ତୁ ନାହିଁ କି ପାପର ଫଳ, ଯେହେତୁ ପାପର ବେତନ ମୃତ୍ୟୁ ବୋଲି ଲେଖା ଅଛି, ତେଣୁ କରି ପାପ କଲାରୁ ମୃତ୍ୟୁ ହେବ, ଆଉ ତାପରେ ମରିବା ଲୋକ ଯେ ନରକକୁ ଯିବ, ତ ପାପର ଯୋଉ ଦଣ୍ଡ ଅଛି ସେଟା ମରିଲା ପରେ ମିଳିବ। ନା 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 ନା, ଜିଅନ୍ତା ଥାଉ ଥାଉ ଲୋକମାନେ ଦେଖିବେ, ଦଣ୍ଡ ଭୋଗିବେ ଆଜ୍ଞା। While they are still alive, people will face the punishment. People will have to face the punishment. ଏଟା ଗୋଟେ ମନରେ ରହିଗଲା, ମରଲା ପରେ ନା, ହଉ ଏମିତି କର ଭାଇ, କର ନାଇଁ ଭାଇ, ମାନେ ମରିଲେ ନରକ ଯିବ ବୋଲେ, ଓ କେତେବେଳେ ମରିବି କି ସେତେବେଳେ ଦେଖିବୁ ନାଇଁ କି ବୋଲେ। ସମୟ ଆସିଗଲାଣି, ଲୋକମାନେ ଆପଣା ଉପରେ ଆସିବାକୁ ଯାଉଥିବା ଦଣ୍ଡ ଦେଖିବା ପାଇଁ मरने तक जाने की जरूरत नहीं है, मरने की जरूरत नहीं है, जिंदा ही देखेंगे लोग अपना विनाश।
और ଏ ଯୋଉଟା ଆସୁଛି, ଆସିଲା ନାହିଁ କି, ଏଇଟା ସବୁ ସାମ୍ପଲ। ମୁଁ କହିଲି ନା କି ସବୁ ସାମ୍ପଲ, ଏକ୍ଜାମ୍ପଲ, ଛୋଟ ଏକ୍ଜାମ୍ପଲ, ଖାଲି ଟ୍ରାଏଲ ଭର୍ସନ ବୋଲି କହିବି କି ନାହିଁ? ଆଗ ପ୍ରଥମ ମେନ୍ ବିଷୟ ରିଲିଜ କରିବା ପୂର୍ବରୁ ଟ୍ରେଲର ଦେଖାଇବେ କି ନାହିଁ? ପିକ୍ଚର ଦେଖାଇବା ପୂର୍ବରୁ ଆଗେ ଟ୍ରେଲର ରିଲିଜ କରନ୍ତି, ଛୋଟିଆ କ୍ଲିପଟା ରିଲିଜ କରନ୍ତି, ଏମିତି ଥିବ ଦେଖ ଭିତରେ। ସେମିତି ଭବିଷ୍ୟତରେ ଯୋଉ ଘଟଣା ଘଟିବାକୁ ଯାଉଛି, ପୂର୍ଣ୍ଣ ମାତ୍ରାରେ ଯାହା ଘଟିବାକୁ ଯାଉଛି, ତାହାର ଖାଲି 2-3% ର ଖାଲି ଟ୍ରେଲର ଦେଖୁଛନ୍ତି ଆପଣମାନେ। ଓକେ, ତ ଆମେ ମାନେ ବାଇବେଲରୁ ଆମେ ଦେଖିବା ଦରକାର କି କଣ ପାଇଁ ଏମିତି ହଉଛି। ଓକେ, ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଦେଖିଲି, ଜଣେ ଅଛନ୍ତି ବାପରେ ନୂଆରେ ଗୋଟେ ବାହାରିଲେ ଆନ୍ଧ୍ରାରେ, ସେ ତାଙ୍କର ଖାଲି ଦର୍ଶନ, ସ୍ୱପ୍ନ, ଦର୍ଶନ ଚାଲିଛି। ଖାଲି ଆସୁଛନ୍ତି ୟୁଟ୍ୟୁବରେ ଲାଇଭରେ ଆସୁଛନ୍ତି, ପ୍ରଭୁ ମତେ ରାତିରେ ଦେଖାଇଲେ ଗୋଟେ ତୋଫାନ ହେବାକୁ ଯାଉଛି, ପ୍ରଭୁ ମତେ ରାତିରେ ଦେଖାଇଲେ ଜୁନ ମାସରେ ଅଧିକ ହେବ କରୋନା, ପ୍ରଭୁ ମତେ ରାତିରେ ଦେଖାଇଲେ, ପ୍ରଭୁ ମତେ ଦର୍ଶନରେ ଦେଖାଇଲେ, ପ୍ରଭୁ ସାଙ୍ଗରେ ମୁଁ 2 ଦିନ ଉପବାସରେ ଥିଲି, 3 ଦିନ ଥିଲି, ପ୍ରଭୁ ମତେ ଉପବାସ, ଖାଲି ପ୍ରଭୁ ଦେଖାଇଲେ, ପ୍ରଭୁ ଦର୍ଶନ ଦେଲେ, ପ୍ରଭୁ ଇଏ ଦେଲେ, ପ୍ରଭୁ ସେ ଦେଲେ। ୟାସ ତୋଫାନ ଆସିବ ବୋଲି ସପ୍ତାହ ଆଗରୁ କହିଲେନି, ଆଙ୍କୁ ପ୍ରଭୁ 2 ଦିନ ତଳେ ଦେଖାଇଲେ। ପୁଣି ଦେଖ କି କେତେ ମାନେ ଲୋକମାନେ ଦର୍ଶନ ଦେଖି କହିବାଟା ହିଁ ସତ ବୋଲି ଭାବୁଛନ୍ତି। ଆରେ ବାକ୍ୟ କାହିଁକି କହୁନାହାନ୍ତି? ମୁଁ ସେଇଟା ଦେଖ, ଆରେ ବାକ୍ୟ କଣ ପାଇଁ କହୁନାହାନ୍ତି? ଖାଲି ଦର୍ଶନ ପ୍ରଭୁ ମତେ ଦେଖାଇଲେ, ଏଇଟା ମତେ ଦେଖାଇଲେ, ମତେ ଆଜି ଦେଖାଇଲେ। ଆଉ ତଳେ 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 କମେଣ୍ଟ ସେକ୍ସନ କଣ? ଆଜ୍ଞା ଆପଣ ଯାହା କହୁଛନ୍ତି ସେଇଟା ହେଉଛି ଆଜ୍ଞା, ସେଟା ପାଇଁ ଏକା ଏଇଟା କରୁଛନ୍ତି। ଆଉ ମୁଁ ଯାହା କହୁଛି ତା ହେଉଛି ବୋଲି ଲୋକମାନେ ମାନନ୍ତୁ। ତୁଚ୍ଛାରେ ସବୁ ନାଟକ। ଆଉ ସେ କମେଣ୍ଟ ତଳେ ଗୋଟେ ପଢିଲି କଣ ମାନେ, କାହିଁକି ପ୍ରଭୁ ଆମକୁ ଏତେ ଦଣ୍ଡ ଦଉଛନ୍ତି, ଆମକୁ ବଞ୍ଚିବାକୁ ଦଉନାହାନ୍ତି କଣ ପାଇଁ ବୋଲି ଗୋଟେ ଜଣେ ପ୍ରଶ୍ନ। ମାନେ ସତରେ ଏଟା ପ୍ରଭୁ ଜାଣି ଜାଣିକି ଲୋକମାନଙ୍କୁ ମରାଉଛନ୍ତି କହିଲା ପରେ। ଲୋକମାନଙ୍କର ଅଧର୍ମ, ପାପ ଅଧର୍ମ। ପଢିବେ ଗୋଟେ ପଦ ଦେଖିବା, ଯିରିମିୟ 5 ଅଧ୍ୟାୟ ଯିରିମିୟ ପୁସ୍ତକ 5 ଅଧ୍ୟାୟ 24 ପଦ ପଢିବା।
ଅଥବା ଯେ ଯଥା ସମୟରେ ଆଦ୍ୟ ଓ ଶେଷ ବୃଷ୍ଟିର ପ୍ରଦାନକର୍ତ୍ତା, ଯେ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ ଛେଦନର ନିରୂପିତ ସପ୍ତାହମାନ ରକ୍ଷା କରନ୍ତି, ଆସ ଏବେ ଆମ୍ଭେମାନେ ସେହି ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କୁ ଭୟ କରୁ, ଏହା ସେମାନେ ମନେ ମନେ କହନ୍ତି ନାହିଁ।
ଓକେ, ଲୋକମାନେ ପୁଣି ଯାହା କିଛି ଯଦି ଆବଶ୍ୟକ ସେମାନଙ୍କୁ, ସେମାନେ ପରସ୍ପରକୁ କହା କହି ହୁଅନ୍ତି ନାହିଁ। ପୁଣି କଣ ବୋଲି କହା କହି ହେବାର? ପୁଣି ଆସ ଆମ୍ଭମାନଙ୍କ ପାଇଁ ନିରୂପିତ ସମୟର ବୃଷ୍ଟି ଓ ଶସ୍ୟ ଦାନ କରିବା ଏକମାତ୍ର ପରମେଶ୍ୱର ଅଛନ୍ତି, ଆମେ ତାଙ୍କୁ ଗୋଡ ଧରିବା, ସେ ପରା ଆମକୁ ବୃଷ୍ଟି କରାଇବେ। ଆମେ ବୃଷ୍ଟି କରାଇ ପାରିବା କି ନିଜେ? ଆମେ ତାଙ୍କୁ ଗୋଡ ଧରିଲେ ସେ ପରା ଆମକୁ କରାଇବେ। ଆମେ ତାଙ୍କୁ ସିନା ଧରିଲେ ହେବ, ଆମର ନିଜର ବୁଦ୍ଧିରେ ଆଉଜି ପଡିଲେ ହେବ କି? ଚାଲ ଆମେ ପ୍ରଭୁଙ୍କୁ ଗୋଡ ଧରିବା ବୋଲି ଲୋକମାନେ କହ କହି ହେବା କଥା, ପୁଣି ସେଟା କହୁନାହାନ୍ତି। ପୁଣି ପଢ ମା 25 ପଦ।
ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ଓକେ, ଦେଖନ୍ତୁ କଣ, ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି। କଣ ସବୁ? ପ୍ରକୃତିର ନିୟମ ସବୁ। The cycle of the nature has been disturbed because of your wickedness. Nature cycle मतलब क्या है? କୋ କୋ ଋତୁରେ କୋ କୋଟା ଆସିବା କଥା। ଏଇଟା ବର୍ଷା ଋତୁକୁ ଯେତେ ବର୍ଷା ଝଡ ତୋଫାନ ହେଇଗଲାଣି। ସମାନ ଆମ୍ବ ମିଳିବ ବୋଲିଲା ବେଳକୁ ଆମ୍ବ ଫୁଲ ଝଡିଗଲା ପରି ବର୍ଷା ବତାସ ହେଇଯାଏ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ। ସମାନ ଧାନ କାଟିକି ଶୁଖାଇକି ରଖିଛୁ ବୋଲିଲା ବେଳକୁ ଏମିତି ବର୍ଷା ହେଇଯାଏ, ଭାସିଯାଏ ଧାନ ସବୁ। କୋ ଟାଇମରେ କୋଟା ଆସିବ କଥା, କୋ ଟାଇମର ଋତୁ ସେ ଟାଇମରେ ଆସୁନି ବର୍ତ୍ତମାନ, ବୁଝିଲେ କି?
2011ରେ ଜାପାନ ଦେଶରେ ଯେତେବେଳେ ଯେଉଁ ଭୂମିକମ୍ପ ହେଲା, ସେ ଭୂମିକମ୍ପ ସକାଶୁ ପୃଥିବୀର ପୋଜିସନ ଟିକେ ଚେଞ୍ଜ ହେଲା। ପୁଣି ଜାଣିଛନ୍ତି, ପୋଜିସନ ଟିକେ ଚେଞ୍ଜ ହେବାରୁ ସମସ୍ତ ଟେକ୍ନୋଲୋଜିକାଲି ଯେତିକି GPS system set କରିଛନ୍ତି ସାଟେଲାଇଟରେ, ସେଟାକୁ ବି ରିସେଟ କରିବାକୁ ପଡିଲା। ପୁଣି ପୃଥିବୀର ଇଏ ଡାଇରେକ୍ସନ ଦେଖିକି ତାକୁ ସେଟ୍ କରିବାକୁ ପଡିଲା। ଆଉ ସେତେବେଳେ ହିଁ ସାଇଣ୍ଟିଷ୍ଟ ମାନେ ଡାଉଟ କଲେ, ଏଇଟା ଟିକେ ଗଡବଡ ଟିକେ ଅଛି। ଏଇଟା ଯେଉଁ ପ୍ରକାର ଏ ଭୂମିକମ୍ପ ଦ୍ଵାରା ପୃଥିବୀର ପୋଜିସନ ଟିକେ ଯେମିତି ଟିକେ ଓଲଟି ଓଲଟି ଗଲା, ଟିକେ ଅଲଗା ପ୍ରକାର ହେଇଗଲା, ସେଥି ଦ୍ଵାରା ଜଣା ପଡୁଛି କି ଆଗାମୀ ଋତୁ ଗୁଡିକ ଠିକ ଟାଇମରେ ଆସିବ ନାହିଁ। ଋତୁ ସିଜନ୍ସ ତ ଜଣା ପଡୁଛି ପ୍ରକୃତି ମଧ୍ୟ ଅସ୍ତବ୍ୟସ୍ତ ହେଇଗଲାଣି। ତାର ପ୍ରକୃତିର ଚକ୍ର ମଧ୍ୟ, ତାର ସାଇକେଲ ମଧ୍ୟ, ତାର ପୋଜିସନ ମଧ୍ୟ ଅସ୍ତବ୍ୟସ୍ତ, ବିଶୃଙ୍ଖଳିତ ହେଇଗଲାଣି। କଣ ପାଇଁ ଏମିତି ହେଲା ବୋଲି ପଚାରିଲାରୁ ଏଠି ପ୍ରଭୁ କହିଲେ 25 ପଦରେ, ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି। ମାନେ ଯେଉଁ ଜଳବାୟୁ ଦ୍ଵାରା ମନୁଷ୍ୟମାନେ ମଙ୍ଗଳ ପାଇବା କଥା, ସେଇ ଜଳବାୟୁ ଦ୍ଵାରା ଅମଙ୍ଗଳ ଘଟୁଛି ପୁଣି ସେମାନଙ୍କ ପାଇଁ। ହଁ କି ନାଇଁ? ଯେଉଁ ବର୍ଷା ଦ୍ଵାରା ମଙ୍ଗଳ ହେବା କଥା, ବର୍ଷା ଆମକୁ କଣ କରିଦିଏ? ଭଲ ଚାଷ ହେବା ପାଇଁ ହେଲ୍ପ କରେ, ଭଲ ନଦୀର ପାଣି ଭର୍ତ୍ତି ହେବା ପାଇଁ ହେଲ୍ପ କରେ, ଯେଉଁ ଦ୍ୱାରା କି ଆମେ ପିଇବା ପାଣି ମଧ୍ୟ ପାଇପାରୁ। ହଁ କି ନାଇଁ? କିନ୍ତୁ ଏଇ ଜଳ କଣ କରୁଛି? ଏମିତି ବତାସ ପରି ବଢି ଆସିଲା ଭଳି, ଫ୍ଲଡ ଆସିଲା ଭଳି ଲୋକମାନଙ୍କ ଉପରେ ଏମିତି ମାଡି ଆସୁଛି, ଲୋକମାନେ ଭାସି ଯିବାକୁ ବାଧ୍ୟ। ପବନ ଦ୍ଵାରା ଯେଉଁ ମଙ୍ଗଳ ହେବା କଥା ଆଜ୍ଞା, ଚାରି ଦିଗର ଚାରି ପ୍ରକାର ପବନ ଚାରି ପ୍ରକାର ମଙ୍ଗଳ ବିଷୟ କରିଥାଏ ଲୋକମାନଙ୍କ ପାଇଁ। ବାଇବେଲ ବି କହେ ଉତ୍ତର ବାୟୁ ଗୋଟେ ଅଛି, ଦକ୍ଷିଣ ବାୟୁ ଅଛି, ପୂର୍ବ ବାୟୁ ଅଛି, ପଶ୍ଚିମ ବାୟୁ ବି ଅଛି। ତ ଘୂର୍ଣ୍ଣି ବାୟୁ ମାନେ କଣ? ଚାରି ଦିଗର ବାୟୁ ମିଶିକି ଯେତେବେଳେ ଗୋଲ ଗୋଲ ବୁଲେ ତ ଘୂର୍ଣ୍ଣି ବାୟୁ ଷ୍ଟାର୍ଟ ହୁଏ। ତ ଏ ଯେଉଁ ବାୟୁ, ଯେଉଁ ପବନ ଦ୍ଵାରା ମଙ୍ଗଳ ହେବା କଥା, ତା ଦ୍ଵାରା ଅମଙ୍ଗଳ ଘଟୁଛି। उसके बाद ଯେଉଁ ସୂର୍ଯ୍ୟର କିରଣ ଦ୍ଵାରା ଲୋକମାନଙ୍କ ପାଇଁ ମଙ୍ଗଳ ଲାଭଦାୟକ ହେବା କଥା, ସେଥି ସକାଶୁ ଅଧିକ କ୍ଷତି ବି ହେଉଛି। ସୂର୍ଯ୍ୟର କିରଣ ଦ୍ଵାରା ଅତ୍ୟନ୍ତ ଗ୍ରୀଷ୍ମ ଦ୍ଵାରା, ଉତ୍ତାପ ଦ୍ଵାରା ଉତ୍ତପ୍ତ ହେବାରୁ ଗ୍ଲୋବାଲ ୱାର୍ମିଂ, ହିଟ୍ ପ୍ରଡ୍ୟୁସ ହେଇଯାଉଛି। ଆଉ ଯେଉଁ ସମୁଦ୍ର ଦ୍ଵାରା ମଙ୍ଗଳ ହେବା କଥା, ସମୁଦ୍ର ଦ୍ଵାରା କଣ ପାଇଁ ମଙ୍ଗଳ ଅଛି ଜାଣୁଛନ୍ତି ଆପଣ? Praise the Lord. ସମୁଦ୍ର ଯଦି ନଥାନ୍ତା ଆଜ୍ଞା, ଆମେ ମାନେ ପୃଥିବୀରେ ବଞ୍ଚିବାଟା କଷ୍ଟ ହେଇଥାନ୍ତା। କାରଣ ଆମେ ଚାଲିଲା ବେଳେ କରେଣ୍ଟ ସକ୍ ମାରିଥାନ୍ତା ଆମକୁ, କରେଣ୍ଟ ସକ୍। ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡସ କୁ ଆଉ ସୂର୍ଯ୍ୟର ମ୍ୟାଗ୍ନେଟିକ ଏନର୍ଜିକୁ ଅବଜର୍ଭ କରେ ଲୁଣ ପାଣି, ସମୁଦ୍ରର ଲୁଣ ପାଣି। ଘରର ଏର୍ଥିଂ ପାଇଁ ଆମେ ଲୁଣ ସହିତ କୋଇଲା ରଖୁ କି ନାହିଁ, ରଖନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ କି ଆପଣ ମାନେ? ଏର୍ଥିଂ ଟାଣି ଦିଏ, ନହେଲେ ଆପଣ ମାନେ ଘରେ କାନ୍ଥ ଛୁଇଁଲେ ବି ସକ୍ ମାରିଦେବ। ଘରରେ ଯେଉଁ ପାୱାର ସପ୍ଲାଏ ଆଣିଛୁ। ପରମେଶ୍ୱର କେତେ କେଡ଼େ ସୁନ୍ଦର ସାଇଣ୍ଟିଫିକାଲି ସେଟ୍ କରିକି ଫିଟ୍ କରିକି ରଖିଛନ୍ତି ପ୍ରକୃତିକୁ। ଆଉ ଆମ୍ଭମାନଙ୍କର ଅଧର୍ମ ଦୁଷ୍ଟତା ସକାଶୁ ଏଇ ସବୁ ଅନ୍ୟଥା ହେଇଯାଉଛି, ପୁରା ଗଡବଡ ହେଇଗଲାଣି। 26 ପଦ, ଯିରିମିୟ 5:26ରେ ପଢୁଛି, ଦେଖନ୍ତୁ। କାରଣ ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଦେଖା ଯାଉଛନ୍ତି। ଏଟା ହେଲା ପ୍ରୋବ୍ଲେମ।
କୋଉଠି ଲୋକ ଦୁଷ୍ଟ ଲୋକ ଅଛନ୍ତି? ଜଗତର ଦୁଷ୍ଟ ଲୋକମାନଙ୍କର ଟେନସନ ନାହିଁ ପ୍ରଭୁଙ୍କୁ। ସେମାନେ ତ ଅଲରେଡି ଦୁଷ୍ଟ ଲୋକ। उनके वजह से क्या रिएक्ट करना, उनके लिए क्या रिएक्शन करना? प्रॉब्लम ये है कि हमारे अपने लोगों के बीच में दुष्ट लोग है, वही प्रॉब्लम है। ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଅଛନ୍ତି। और ଆମେ ମାନେ ଭାବ ଆମେ ସବୁ ଧାର୍ମିକ ଖ୍ରୀଷ୍ଟିଆନ ମାନେ ସବୁ ଧାର୍ମିକ ଅଟନ୍ତି ବୋଲି ଫୋଜ ଫିଲିଂ। କାରଣ ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଦେଖା ଯାଉଛନ୍ତି। ସେମାନେ ବ୍ୟାଧ ତୁଲ୍ୟ ଛକି ବସି ଜଗନ୍ତି। ସେମାନେ ଫାନ୍ଦ ପାତି ମନୁଷ୍ୟ ଧରନ୍ତି। ଯେପରି ପିଞ୍ଜର ପକ୍ଷୀରେ ପୂର୍ଣ୍ଣ, ସେପରି ସେମାନଙ୍କର ଗୃହ ଛଳରେ ପୂର୍ଣ୍ଣ। ଏହେତୁ ସେମାନେ ଉନ୍ନତ ଓ ଆହୁରି ଆହୁରି ଧନବନ୍ତ ହୋଇଅଛନ୍ତି। ଦୁଷ୍ଟ ଲୋକମାନେ ଧନୀ ହେଇଗଲେ। କେମିତି ଧନୀ ହେଇଗଲେ? ଛଳନା, କପଟ, ଲୋକମାନଙ୍କୁ ଜଗି ବସି ଫାନ୍ଦରେ ପକାଇ ମାଡି ବସି ଲୁଟି ଖାଇକି ଧନୀ ହେଇଛନ୍ତି। ପୁଣି ଆଉ ସାକ୍ଷ୍ୟ କଣ ଦେଉଛନ୍ତି? ପ୍ରଭୁ ଆମକୁ ଆଶୀର୍ବାଦ କଲେ। ଠିକ ଅଛି, ଆପଣମାନଙ୍କ ସ୍ପିଡରେ ଯିବି, ଦେଖିବା କଣ କଣ ପାଇଁ ଏଇଭଳି ପ୍ରକୃତିର ବିପତ୍ତି, ଖାସ କର ଏ ଜଳବାୟୁର ବିପତ୍ତି, ଝଡ ତୋଫାନର ବିପତ୍ତି ଆସେ ଲୋକମାନଙ୍କ ଉପରେ। ସର୍ବପ୍ରଥମରେ ଗୋଟେ କଥା ଆପଣ ମାନେ ମନେ ରଖନ୍ତୁ, ଏହା ଶେଷ କାଳର ଅନେକ ଲକ୍ଷଣ ମଧ୍ୟରେ ଗୋଟେ ଲକ୍ଷଣ ଏଇଟା। ପଢିବେ କି ଯିରିମିୟ 23 ଅଧ୍ୟାୟ 19 ପଦ?
ଦେଖ, ସଦାପ୍ରଭୁଙ୍କର ତୋଫାନ।
19 20।
ଦେଖ, ସଦାପ୍ରଭୁଙ୍କର ତୋଫାନ, ତାହାଙ୍କର ପ୍ରଚଣ୍ଡ କ୍ରୋଧ, ହଁ, ଘୂର୍ଣ୍ଣାୟମାନ ତୋଫାନ ବାହାର ହୋଇଅଛି, ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ। ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣା ମନର ଅଭିପ୍ରାୟ ସଫଳ ଓ ସିଦ୍ଧ ନ କରନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ କ୍ରୋଧ ଫେରିବ ନାହିଁ। ତୁମ୍ଭେମାନେ ଶେଷ କାଳରେ ତାହା ସମ୍ପୂର୍ଣ୍ଣ ରୂପେ ବୁଝିବ।
ତୁମ୍ଭେମାନେ ଶେଷ କାଳରେ ବୁଝିବ ପରମେଶ୍ୱର ରାଗିଲେ କେମିତି ଥିବ କି। ପରମେଶ୍ୱର ରାଗିଗଲେ ଅବସ୍ଥା କଣ ତୁମେ ଶେଷ କାଳରେ ବୁଝିବ। ତାଙ୍କରି କ୍ରୋଧରୁ ଉତ୍ପନ୍ନ ହେଇଥିବା ଏକ ଘୂର୍ଣ୍ଣୀୟମାନ ତୋଫାନ ଦୁଷ୍ଟ ମାନଙ୍କ ମସ୍ତକରେ ପଡି ମାଡିବ, ମାଡି ଆସିବ। Praise the Lord. Do you think it's a joke? Joke କି ନା ଗୋଟେ ସାଧାରଣ ସମସ୍ୟା କି ଏଟା ଆଜ୍ଞା? ନା ଏ କରୋନା ଗୋଟେ ସାଧାରଣ ଗୋଟେ ରୋଗ, ଗୋଟେ ମ୍ୟାଲେରିଆ ଡେଙ୍ଗୁ ଯେମିତି ଆସିଛି ନାଇଁ କି? ହଁ, ହୋଇଥାଏ ଆଜିକାଲି, କଣ କରିବା, ପାଣିପାଗ ତ ସେମିତି। Don't take it natural, don't take it easy, don't take it normal, don't take it coincidental. ଏକ ସାଧାରଣ ବିଷୟ ବୋଲି ଭାବନ୍ତୁ ନାହିଁ। ବାଇବେଲର ଆଲୋକରେ, ବାଇବେଲର ଚଷମା ଲଗାଇକି ଦେଖ ଜଗତକୁ, ଜଣା ପଡିବ କେମିତି ଦେଖିବା କଥା, କୋଉ ନଜରରେ ଦେଖିବା କଥା ଜଗତକୁ। ଅବଶ୍ୟ ବିଗତ ଦିନ ଆପଣମାନଙ୍କୁ ଜଣାଇଲି ନୋହଙ୍କର ସମୟ, ଆଦି ପୁସ୍ତକ 6 ଅଧ୍ୟାୟ। ଆଦି ପୁସ୍ତକ 6 ଅଧ୍ୟାୟ 11, 12, 13 ପଦ।
ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତେଣୁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା।
ବାସ୍ ବାସ୍ ବାସ୍। ନୋହଙ୍କର ସମୟରେ ବହୁତ ଥର ଶୁଣିଲୁ ବୋଲି ମୁଁ ଅଧିକ କିଛି କହୁନାହିଁ ନୋହଙ୍କ ବିଷୟରେ। କଣ ନୋହଙ୍କ ସମୟରେ ପାପ? ପୃଥିବୀକୁ ପରମେଶ୍ୱର ଅନାଇକି ଦେଖିଲେ, ପୁଣି ପୃଥିବୀକୁ ଅନାଇକି ଦେଖିଲାରୁ ସେ ଦେଖିଲେ ଏଟା ଭ୍ରଷ୍ଟ ହେଇଯାଇଛି। You know what is ଭ୍ରଷ୍ଟ? ଆଜ୍ଞା, କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜରେ ଥିଲେ ବି ଟ୍ରିଟମେଣ୍ଟ କରିହେବ, କ୍ୟାନ୍ସର ସେକେଣ୍ଡ ଷ୍ଟେଜରେ ଥିଲେ ବି ଟ୍ରିଟମେଣ୍ଟ କରିହେବ, କ୍ୟାନ୍ସର ଥର୍ଡ ଷ୍ଟେଜ ଆସିଲେ ଆଜ୍ଞା ବହୁତ କଷ୍ଟ ଆଜ୍ଞା ବୋଲି କହିବ। କଷ୍ଟ ବୋଲି କହିବ, କିନ୍ତୁ ଅସମ୍ଭବ ବୋଲି କହିବେନି ଡକ୍ଟର। କିନ୍ତୁ କ୍ୟାନ୍ସର ଫୋର୍ଥ ଷ୍ଟେଜ ଆସିଲେ କଣ କହିବେ ଡକ୍ଟର? ଆଉ କିଛି ଉପାୟ ନାହିଁ ବୋଲି। ଥରେ ଗୋଟେ ଭିଡିଓ ଦେଖୁଥିଲୁ ଫେସବୁକରେ କି ୟୁଟ୍ୟୁବରେ, ଜଣେ ଲୋକ କ୍ୟାନ୍ସର ଫୋର୍ଥ ଷ୍ଟେଜ ଆସିଯାଇଛି, ମାନେ ଫାଇନାଲ ଷ୍ଟେଜ, ଆଉ କିଛି ଉପାୟ ନାହିଁ, ମରିବା ଛଡା ଆଉ କୌଣସି ଉପାୟ ବିଲକୁଲ ନାହିଁ। ସେ ଡକ୍ଟରକୁ କେତେ ରିକ୍ୱେଷ୍ଟ କଲା, ଆଜ୍ଞା ମୋର ସମ୍ପତ୍ତି ସବୁ ଲେଖି ଦେଇଦେବି ବୋଲି ଗୋଟେ ବସ୍ତାରେ 2000 ଟଙ୍କାର ନୋଟ ଆଣିକି ରଖିଲା। ଆଜ୍ଞା ଯାହା କରନ୍ତୁ ଆପଣ, ଯେଉଁ ମେଡିସିନ ଆଣନ୍ତୁ ଆପଣ, ଯେଉଁ ଡକ୍ଟରକୁ ଡକାଇବେ କି ଆମେରିକାରୁ ଡକାଇବେ କି ନା ଚନ୍ଦ୍ରମଣ୍ଡଳରୁ ଡକାଇବେ କି, ନିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ମତେ। ଡକ୍ଟର କହିଲେ ନା, I am sorry brother, it's not a matter of money, money का क्या है, कुछ नहीं है, पैसा का कुछ नहीं है, आपको नहीं हो सकता, लास्ट स्टेज है, ज्यादा से ज्यादा एक महीने जिएंगे आप। ତ ସେ ଏତେ କାନ୍ଦିକି ସେ କଣ କଲା, ସେ ବସ୍ତା ପଇସା ସବୁ ସେ ମେଡିକାଲରେ ଫୋପାଡ଼ି ଦେଲା, ପୁରା ଛିଞ୍ଚି ଦେଲା ପୁରା ସବୁ। ଲୋକ ଦେଖୁଛନ୍ତି ପଇସା ପଡିଛି ସବୁ, କଣ ହେଲା ବୋଲାରୁ ସେ ପାଟି କରୁଛି, ଦୁନିଆରେ ଏତେ ପଇସା ମୁଁ କମାଇଲି और ଏତେ ପଇସା ଯାଇକି ଡକ୍ଟରଙ୍କ ଗୋଡରେ ରଖିଲି, ହେଲେ ବି ଏତିକି ପଇସାରେ ମୁଁ ବଞ୍ଚିବା ପାଇଁ ଔଷଧ କିଣି ପାରୁନି, ମାନେ କଣ କରିବି ଏ ପଇସା ବୋଲି ଫିଙ୍ଗି ତ ଦେଲା। ଆଉ ଫାଇନାଲ ଷ୍ଟେଜ ଭ୍ରଷ୍ଟ ମାନେ ଏଟା ସେ ବିଗତ ଦିନ କହିଲେ ଆପଣଙ୍କ ଲାଷ୍ଟ ସେସନରେ କି ଯେତେବେଳେ ପରମେଶ୍ୱର ଇଣ୍ଟୁ କାଟିଦେବେ ଜଣଙ୍କ ଜୀବନରେ, ଆଉ ତାର ସହିତ କଥା ହେବି ନାହିଁ ବୋଲି, ଆଉ ତାର କଥା ଶୁଣିବି ନାହିଁ, ତାର ପ୍ରାର୍ଥନା ଶୁଣିବି ନାହିଁ, ତାର ଅନୁତାପ ଦେଖିବି ନାହିଁ, ଆଉ ତାର କ୍ରନ୍ଦନ ବି ଶୁଣିବି ନାହିଁ, ଆଉ ସେ ମୋ ସହିତ ସମ୍ପର୍କକୁ ନ ଆସୁ, ଲାଇନ କଟ୍, ଡିଲିଟ, ତାର ନମ୍ବର ବ୍ଲକ। ଭ୍ରଷ୍ଟ ସେମାନେ। ଆଉ ଏମିତି ବହୁତ ଲୋକ ଅଛନ୍ତି ବାଇବଲରେ ଯେଉଁମାନେ ଭ୍ରଷ୍ଟର ଲିଷ୍ଟକୁ ଯାଇଛନ୍ତି। ସେମାନଙ୍କୁ ମୁଁ ଟାଇଟଲ ଦେଲି ବ୍ଲକ ଲିଷ୍ଟ ଅଫ ଗଡ। ପରମେଶ୍ୱରଙ୍କର ବ୍ଲକ ଲିଷ୍ଟରେ କେତେ ଜଣଙ୍କର ନାମ ଅଛି, ସେମାନଙ୍କର ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ, ଆଉ ଚିତ୍କାର କଲେ ବି ଶୁଣିବେ ନାହିଁ। ଆଉ ପ୍ରେମିକ ପରମେଶ୍ୱର, କ୍ଷମାକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଦୀର୍ଘ ସହିଷ୍ଣୁ ପରମେଶ୍ୱର। ଦୀର୍ଘ ସହିଷ୍ଣୁ ମାନେ କଣ କୁହନ୍ତୁ ଆଜ୍ଞା? ସହିଷ୍ଣୁ ମାନେ କଣ ଜାଣିଛୁ? ଦୀର୍ଘ ସହିଷ୍ଣୁ ମାନେ କଣ? ଦୀର୍ଘ ସହିଷ୍ଣୁ ମାନେ ଆମର ସହ୍ୟ କରିବାର କ୍ୟାପାସିଟି ଠାରୁ ଅଧିକ ସହିବାଟା ହେଲା ଦୀର୍ଘ ସହିଷ୍ଣୁତା। ଆମର ଲେଭେଲ ଠାରୁ ଅଧିକ, ଆମର କାପାସିଟି, ଆମର ବଳଠୁ ଅଧିକ ସହିବାଟା। ଆହୁରି ସହି ହେବନି ଆଜ୍ଞା ବୋଲି କହିବୁ କି ନାଇଁ? ଏତିକି ଦିନ ସହିଲି, ଆହୁରି ହେବନି ଭାଇ, ଆହୁରି ପାରିବୁନି ବୋଲି ଯାହା କହିବୁ, ଆମର ପେସେନ୍ସ ହେଲେ ଭାଙ୍ଗିଯାଏ, କିନ୍ତୁ ଆମ ପରମେଶ୍ୱରଙ୍କର ପେସେନ୍ସ ଆମର ପେସେନ୍ସ ଠାରୁ ବହୁତ ଲମ୍ବା, ବହୁତ ସହିପାରିବେ ସେ। ଏଭଳି ଦୀର୍ଘ ସହିଷ୍ଣୁ ପରମେଶ୍ୱର ବି କହିଲେ ନାଇଁ ଆଉ ପାରିବି ନାହିଁ ବୋଲି କହିଲେ, ମାନେ ଦେଖ କେତେ ଭୟଙ୍କର ହେଇନଥିବ ସେମାନଙ୍କର ପାପ କି ପରମେଶ୍ୱର କହିଲେ ନମସ୍କାର, ଏମାନଙ୍କୁ ଆଉ ପାରିବିନି ବୋଲି। ପରମେଶ୍ୱରଙ୍କର ସହିଷ୍ଣୁତାକୁ ପରୀକ୍ଷା କରୁଛନ୍ତି କି ହଁ ଯେ କ୍ଷମା କରିବେ, ଆଉ କଣ କରିବେ ସେ, ଆଉ କଣ କରିପାରିବେ କହ ତ, କ୍ଷମା ତ କରିଦେବେ। ଆଉ ଶସ୍ତା କରିଦେଲେ ପରମେଶ୍ୱରଙ୍କର ସହିଷ୍ଣୁତାକୁ ନେଇକି। କଣ ନୋହଙ୍କ ସମୟର ପାପ? ନମ୍ବର 1, ସେମାନଙ୍କର ଅଶୁଚି ବିବାହ। ନମ୍ବର 2, ସେମାନେ ପବିତ୍ରାତ୍ମାଙ୍କ ସହିତ ଯୁକ୍ତି ତର୍କ କଲେ, ଅବାଧ୍ୟ ହେଲେ, ଅବାଧ୍ୟ ହେଲେ, ଡିସୋବିଡିଏନ୍ସ। ନମ୍ବର 3, ସେମାନଙ୍କର ଚିନ୍ତାର, ଭାବନାର, କଳ୍ପନା ସବୁ ଅବିରତ ମନ୍ଦ। ନମ୍ବର 4, କଣ? ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା, ଭ୍ରଷ୍ଟ ହୋଇଅଛି। ପୃଥିବୀର ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହେଇଛନ୍ତି। ଓକେ, ଭ୍ରଷ୍ଟ ଟପିକ ଆମର ଅଲଗା ଅଛି, ମୁଁ ପରେ ବୁଝାଇବି ଆପଣମାନଙ୍କୁ। It's very danger subject. ଭ୍ରଷ୍ଟ ପର୍ଯ୍ୟନ୍ତ ଯିବାର ନାହିଁ, ମାନେ ଆହୁରି ସୁଯୋଗ ଆଉ ରକ୍ଷା ନାହିଁ ବୋଲି ଅର୍ଥ। ତ ପରମେଶ୍ୱର ଡିସିଜନ ନେଲେ, ଆହୁରି ପାରିବିନି। ସେଇ ସମୟରେ ସେହି ଜଳ ପ୍ଲାବନରେ ମାନେ ପ୍ଲାବିତ ହେଲେ, ଭାସି ଗଲେ। ତ ଆଉ ହେଲେ ବି ପରମେଶ୍ୱର ମହାନ। ପରମେଶ୍ୱର କିଛି ମତଲବ ଅନ୍ୟାୟ ଭାବରେ ବ୍ୟବହାର କରିନାହାନ୍ତି। ସେ ନୋହଙ୍କୁ ଜଣାଇଲେ କଣ କଲେ ତୁମେ ବଞ୍ଚିଯିବ। ଗୋଟେ ଜାହାଜର ନିର୍ମାଣ କରାଗଲା, ଆଉ ନୋହ ଯାଇକି ପ୍ରଚାର କଲେ, ପୁଣି ଜାହାଜ ଭିତରକୁ ଆସ, ଧର୍ମ କର୍ମ କଲେ ବଞ୍ଚିଯିବ। ତ କୋ ଧର୍ମ କର୍ମ କରିବ ଆଜ୍ଞା? କେମିତିଟା କରିବ କୁହନ୍ତୁ ତ? 40 ଦିନ ଉପବାସ ପ୍ରାର୍ଥନା କରିବି କି, ନହେଲେ ଗରିବ ମାନଙ୍କୁ ପଇସା କିଛି ବାଣ୍ଟି ଦେବି କି, ଆଉ କପଡା ଲୁଗା ପଟା କିଛି ବାଣ୍ଟି ଦେବି କି, ଆଉ କଣ ଗୋଟେ କରିବି କି? धर्म कर्म मतलब क्या है? कुछ नहीं। अपने गंदे कामों को छोड़ दो, जहाज के अंदर आ जाओ, बस चुपचाप। କଣ ବାଧ୍ୟ ହେଇ, ଆଜ୍ଞାବହ ହୋଇ, ପରମେଶ୍ୱରଙ୍କର ଆଜ୍ଞାବହ ହୋଇ, ସବୁ ଛାଡି, ଦୁନିଆ ଛାଡି, ଦୁନିଆଦାରୀ ଛାଡି ଜାହାଜ ଭିତରକୁ ଆସିକି ଚୁପଚାପ ବସି ପଡେ, ବସ୍, କିଛି ନାହିଁ। ତ ଆଜି ଜାହାଜ କଣ? ମଣ୍ଡଳୀ। ମଣ୍ଡଳୀରେ ସଂଯୁକ୍ତ ହେଲ କି? ମଣ୍ଡଳୀରେ ସଂଯୁକ୍ତ ହେବାଟା ମାନେ କଣ? ରବିବାର ରବିବାର ଦିନ ଗିର୍ଜାକୁ ଯିବାଟା କି? ମଣ୍ଡଳୀ ଭିତରକୁ ଆସିଲ କି ନାହିଁ? ହଁ ଆଜ୍ଞା, ସବୁବେଳେ ଆସୁଛି ତ, ଗେଟ୍ ଦେଇକି, କବାଟ ଦେଇକି। ମଣ୍ଡଳୀ ଭିତରେ ଆସିବାଟା ମାନେ କେମିତି ଆସିବ? ଚର୍ଚ୍ଚର ଗେଟ୍ ଖୋଲିକି ସେ ବଡ ସିଂହ ଦ୍ୱାର ଥିବ ନାଇଁ କି, ସେ ଦ୍ୱାର ଭିତରେ ଯିବାଟା ବୋଲୁଛ କି? ଚର୍ଚ୍ଚ ବିଲ୍ଡିଂ ଭିତରେ ପଶିବାଟା ଆଉ ମଣ୍ଡଳୀ ଭିତରେ ପଶିବାଟା ଦିଟା ସେମ ନୁହେଁ। କବାଟ ଝରକା କବାଟ ଦେଇ ଗେଟ୍ ଦେଇକି ଯିବାଟା ଚର୍ଚ୍ଚ ବିଲ୍ଡିଂ, ସେଟା ପ୍ରାର୍ଥନା ଗୃହ। କିନ୍ତୁ ମଣ୍ଡଳୀ ଭିତରେ କେମିତି ପ୍ରବେଶ କରିବ? ମନ ପରିବର୍ତ୍ତନ କରି ଜଳରେ ବାପ୍ତିଜିତ ହୋଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ମଣ୍ଡଳୀରେ ମିଶିବ, ମଣ୍ଡଳୀରେ ସଂଯୁକ୍ତ ହେବ। ନା ମନ ପରିବର୍ତ୍ତନ ଅଛି, ନା ବାପ୍ତିସ୍ମ ଅଛି, ନା ପବିତ୍ର ଆତ୍ମା ଅଛି। ଗେଟ୍ ଖୋଲିକି ଭିତରେ ଚର୍ଚ୍ଚ ଯାଇକି ବସି ପଡୁଛନ୍ତି, ଗୀତ ଗାଉଛନ୍ତି, ଭାବୁଛନ୍ତି ମୁଁ ବି ଚର୍ଚ୍ଚ ଭିତରେ ଅଛି, ମୁଁ ବି ମଣ୍ଡଳୀ ଭିତରେ ଅଛି। ନାଇଁ। ନମ୍ବର 1 ସରେ। ନମ୍ବର 2 ଦେଖିବା, ଆୟୁବ ପୁସ୍ତକ 1 ଅଧ୍ୟାୟ 19 ପଦ।
ଏଥି ମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହର ଚାରିକୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି।
ବାସ୍ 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 ବାସ୍। ଆୟୁବଙ୍କର ସନ୍ତାନ, ଆୟୁବଙ୍କର ପୁଅ ଝିଅ ମାନେ କେମିତି ମରଲେ ଦେଖୁଛୁ ଆମେ। କଣ ହେଲା? ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହ ଚାରି କୋଣରେ ଲାଗନ୍ତେ ତାହା ଯୁବକ ମାନଙ୍କ ଉପରେ ପଡିଲା, ତହିଁରେ ସେମାନେ ମଲେ। Praise the Lord. Generally, very simply, ଆମେ ସବୁବେଳେ ଖୁସି ହେଇଯାଇଥାଉ, ବିଶେଷ କରି କୋଉଟା ବିଷୟରେ, ମାନେ ଆୟୁବଙ୍କର ପ୍ରାର୍ଥନା ଜୀବନ। କେମିତି ତାଙ୍କର ପ୍ରାର୍ଥନା ଜୀବନ? ଅତି ପ୍ରଭାତରେ ଉଠନ୍ତି, ପୁଣି ଉଠିକି ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ପ୍ରତି ପ୍ରଭାତରେ ଉଠିକି ଆପଣା ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା କରିବା ଗୋଟେ ସୁନ୍ଦର ଗୁଣ କି ନାହିଁ? ଏଇଟା ଆମେ ସବୁବେଳେ ଏକ୍ଜାମ୍ପଲ ଦେଖାଇଥାଉ, ଆୟୁବ ପରି ଆପଣା ପୁଅ ଝିଅ ମାନଙ୍କ ପାଇଁ ନା ପ୍ରାର୍ଥନା କରିବା, ଆୟୁବ ପରି ପ୍ରାର୍ଥନା କରିବ। ଆରେ ପ୍ରାର୍ଥନା କରି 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 କରିଥିଲେ ଲୋକ ପିଲାମାନେ ମରଲେ ପରା, କୁଆଡେ ଗଲା ପ୍ରାର୍ଥନା? ହେଲେ ଏତେ ପ୍ରାର୍ଥନା କରିକି ବଞ୍ଚିଲେ ନାହିଁ କାହିଁକି? ଦେଖ ତ 5 ପଦ, 1 ଅଧ୍ୟାୟ 5 ପଦ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା।
କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ଆୟୁବ ସର୍ବଦା କଣ କଲା? ଅତି ପ୍ରଭାତରୁ ଉଠିକି ବଡ ପୁଅର ନାମରେ ଗୋଟେ ବଳି, ସେକେଣ୍ଡ ପୁଅ ନାମରେ ଗୋଟେ ବଳି, ଏ ସାତଟା ଗୋଟେ ଚାରି ଚାରିଟା ପୁଅ, ଦିଟା ଝିଅର ନାମରେ ଗୋଟେ ଗୋଟେ ବଳି କରିଦେଇକି ପ୍ରେଜ ଦ ଲର୍ଡ ବୋଲ ପିଲାମାନେ ଆସରେ ଆସରେ। ସକାଳୁ ଉଠିକି ସେମାନେ ଆସିବେ ଘରକୁ, ଆସିକି ସେମାନେ ପ୍ରାର୍ଥନା ତେଲ ଲଗାଇ ଦେଇକି, ସେମାନଙ୍କ ହାତରେ ବାଇବେଲ ଦେଇ ଦେଇକି, ଯା ବାବୁ, ମୁଁ ପ୍ରାର୍ଥନା କରିଛି, ଯାଏ କ୍ରୁଶ ଲଗାଇଦେଲି, ଯା ପ୍ରଭୁ ବଡ ପୁଅକୁ ଚାକିରି ଦେଇଦିଅ, ଆକୁ ଗୋଟେ କଲେଜ ସିଟ୍ ଦେଇଦିଅ, ଆଉ ଝିଅକୁ ଗୋଟେ ଭଲ ସମ୍ବନ୍ଧ ଦେଇଦିଅ, ଆଉ ସବୁ ଭଲ ଦେଇଦିଅ, ଆଉ ପ୍ରାର୍ଥନା ତେଲ ଲଗାଇଦିଅ, ପ୍ରାର୍ଥନା ତେଲ, ପ୍ରାର୍ଥନା ତେଲ ଲଗାଇଦିଅ, ପଠେଇ, ପ୍ରଭୁ ମୋର ପିଲାମାନଙ୍କୁ ରକ୍ଷା କର, ମୋର ପିଲାମାନେ ମୋର। ଗୋଟେ ବାପା ଆଠୁ କଣ କରିବାର ବଣା ରହିଗଲା ଯେ ପିଲାମାନଙ୍କ ପାଇଁ? ଭଲ ପ୍ରାର୍ଥନା ତ କରିଥିଲା ଯେ ମରିଲେ କଣ ପାଇଁ? ଆପଣ କୁହନ୍ତୁ ତ। ଏ ପ୍ରଭୁ ଦୟା କର। ଏ ଫାଲତୁ ପିଲାମାନଙ୍କୁ ପ୍ରାର୍ଥନା ସିନା କଲେ, କେବେ ବସିକି ବୁଝାଇଲେ ନାହିଁ ଯୋଉ କାମ କରୁଛ ଠିକ ନାହିଁ ରେ ଏଟା। ପିଲାମାନଙ୍କୁ ବୁଦ୍ଧି ଶିଖାଇ ଜାଣିନାହାନ୍ତି, ଖାଲି ପ୍ରାର୍ଥନା ତେଲ ଲଗାଇଦେଲେ ବଞ୍ଚିଯିବେ କି ଏମାନେ? ପଢନ୍ତୁ ସେ 4 ପଦରେ ପଢ ବେଟା।
ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀଙ୍କି ନିମନ୍ତ୍ରଣ କଲେ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ଦିନକରେ
बस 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 बस। क्या समझे आप लोग? ବାପାଙ୍କର ପଇସାରେ ମସ୍ତି କରୁଥିଲେ ପିଲାମାନେ। ଏତେ ପଇସା ଯେ ସବୁଦିନ ଭୋଜି, ପୁଣି ସବୁଦିନ ସାଙ୍ଗମାନଙ୍କୁ ଡାକିକି ଭୋଜି କରିବାର। ଆଜ ତମର ଘରେ ଖାଇବା ନା ତମର ଘରେ ତମେ ବନାଅ, ତମେ ବନାଅ, ଏସବୁ ବିରିୟାନୀ କରିବ, ହଁ ତ କେକ୍ ଫେକ୍ ଆଣିବ, ତ ଆଇସ୍କ୍ରିମ ଫାଇସ୍କ୍ରିମ ଆଣିବ, ଏ ବଡ ବଡ ବୋତଲ ବି ଆଣିବ, ହଁ ମସ୍ତ ଏନ୍ଜୟ କରିବା। ଆଉ ସେଦିନ ଗଲା ପରେ ଆଉ ନେକ୍ସଟ କାର ଘରେ, ନେକ୍ସଟ ୱିକେଣ୍ଡରେ କାର ଘର, ଶନିବାର ରବିବାର କାର ଘରେ? ବଡ ଭଉଣୀ କହିବ ଆମର ଘରେ ଏସବୁ କରିବ, ହଁ ତମ ଘରେ, ତମ ଘର କରିବ। ଖାଲି ଖାଇବାରେ ପିଇବାରେ ମସ୍ତି କରିବାରେ ଆଉ ମନେ ମନେ ପରମେଶ୍ୱରଙ୍କୁ ନିନ୍ଦା କରିବା। ବାପା ମାଙ୍କର ପଇସାରେ ମସ୍ତି କରିକି ବୁଲୁଥିବା ପିଲାମାନେ ଯେତିକି ବେଙ୍ଗାଲୁରୁରେ ଅଛନ୍ତି, ଚେନ୍ନାଇରେ ବୁଲୁଛନ୍ତି, ଦିଲ୍ଲୀରେ ବୁଲୁଛନ୍ତି, କେବେ ବୁଝାଇଲ କି ପ୍ରଭୁଙ୍କର ଭୟ ବିଷୟରେ ସେମାନଙ୍କୁ? ନା, ପିଲାମାନଙ୍କୁ ପ୍ରଭୁଙ୍କର ଭୟ ବିଷୟରେ ବୁଝାଇବେ ନାହିଁ। କାହାକୁ ବୁଝାଇବେ? ଏଇଟା ପାଷ୍ଟର ମାନଙ୍କୁ ଲେଖିକି ବୁଝାଇବେ, ମୋର ପିଲା ପାଇଁ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ମୋର ଝିଅ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ସେମାନେ ପ୍ରଭୁଙ୍କର ଭୟରେ ବଢନ୍ତୁ ଆଜ୍ଞା, ଆଉ ପ୍ରାର୍ଥନା ତେଲ ଗୋଟେ କରିଦେଲେ ମୁଁ ତାକୁ ପଠେଇ ଦେଇଥିବି, ସେମାନେ ଲଗାଇ ଲଗାଇ ବୁଲୁଥିବେ। ମା ବାପା ହିସାବରେ ପିଲାମାନଙ୍କୁ ବୁଝାଇବାର ଦାୟିତ୍ୱ ନାହିଁ କି? ମା ବାପା ବୁଝାଇବେନି ପିଲାମାନଙ୍କୁ, ଶିଖାଇବେନି, ପ୍ରଭୁଙ୍କର ଭୟ ଶିଖାଇବେନି, ମନ ପରିବର୍ତ୍ତନ ଶିଖାଇବେନି, ପରିତ୍ରାଣ ଶିଖାଇବେନି, ପ୍ରଭୁଙ୍କ ବାଟରେ ଚାଲିବାକୁ ଶିଖାଇବେନି, ପ୍ରଭୁଙ୍କ ବିଷୟରେ ଭୟରେ ଚାଲିବା ପାଇଁ ଗାଳି କରି ଜାଣିବେନି, ରାଗି ଜାଣିବେ ନାହିଁ। ଦାୟିତ୍ୱ କାହାର? ପାଷ୍ଟରଙ୍କୁ କହିଦେଲୁ, ସେ ପ୍ରାର୍ଥନା କରିଦେବେ। ହଉ ପାଷ୍ଟର ବାବୁ, 3 ଦିନ 3 ମାସରୁ ପ୍ରାର୍ଥନା କରାଉଛି, ଦାନ ବି ପଠାଉଛି, କାହିଁ ମୋର ପୁଅ ପରିବର୍ତ୍ତନ ହେଲାନି? ଆରେ ପାଷ୍ଟର ପ୍ରାର୍ଥନା କଲେ କାହିଁକି ପରିବର୍ତ୍ତନ ହେବ? କିଏ କହିଲା ପାଷ୍ଟର ପ୍ରାର୍ଥନା କଲେ ପରିବର୍ତ୍ତନ ହେଇଯିବ ବୋଲି? ସାନ ବେଳେ ପିଲାମାନଙ୍କୁ କୋଉ ବାଟରେ ଚଳାଇବାର ଜାଣିପାରିଲ ନାହିଁ। ଆଜି ମଦୁଆ ହେଇକି ବୁଲିଲା ବେଳକୁ ପାଷ୍ଟର ବାବୁ ଟିକେ ପ୍ରାର୍ଥନା କରିଦିଅ। ତମେ ବର୍ବାଦ କରିଦେଇକି ଇଆଡେ ପାଷ୍ଟର କଣ ଠିକ କରିବ ପିଲାମାନଙ୍କୁ? କଣ ପାଇଁ ଠିକ କରିବ? ଆମେ କଣ୍ଟ୍ରାକ୍ଟ ନେଇଛୁ କି ଜଣ ଜଣକୁ ଠିକ କରାଇବାର କଣ୍ଟ୍ରାକ୍ଟ ନାଇଁ? ପଇସା ପଠାଉଛୁ ଯେ। ଏଥିପାଇଁ ବାୟୁ, ପ୍ରଚଣ୍ଡ ବାୟୁ, इसलिए आता है ସାଇକ୍ଲୋନ୍ସ। ଗୋଟେ ଆଡେ ପିଲା ଛୁଆ ନାହାନ୍ତି କେତେ ଜଣକୁ, ଗୋଟେ ପିଲା ଛୁଆ ଗୋଟେ ହେଇଥାନ୍ତା ପ୍ରଭୁ ତମଟି ବଢାଇଥାନ୍ତି ବୋଲି ଗୋଟେ ମା କାନ୍ଦୁଛି। ଇଆଡେ ଜଣ ଜଣକୁ ଚାରିଟା ସନ୍ତାନ ଦେଲେ, ଜଣ ଜଣକୁ ଗୁଣ୍ଡା କରୁଛି, ଜଣକୁ ହିରୋ କରୁଛି, ଜଣକୁ ଆବାରା କରିଛି।
ଜଣକୁ ରଉଡି କରି ପକାଇଛି ଜଣେ ମା, ଗୁଣ୍ଡାଗର୍ଦି, ଦାଢି ପଡାଇକି ମିଶ ଗୋଟେ ଲାଖ ମଦ ପିଇ ଲାଲ ଲାଲ କରି ଦେଖୁଥିବ ସେ। ଖ୍ରୀଷ୍ଟିଆନ ପିଲାମାନଙ୍କର କଥା କହୁଛି ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, ମତେ ଜଣେ ଭଉଣୀ ମତେ ପଚାରିଲେ, ବ୍ରଦର, ଆମର ଏଭ୍ରି ୱିକେଣ୍ଡରେ ଆମର ପାର୍ଟି ହୋଇଥାଏ ଘରେ, और ପ୍ରାୟ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ର କେତେକ ହିରୋଇନ୍ସ ହିରୋ ମାନେ ବି ଆସନ୍ତି ପୁଣି ତାଙ୍କର ପାର୍ଟିକୁ, ଆପଣ ଥରେ ଆସିବେ ବାକ୍ୟ କହିବେ ବୋଲି ଭୁବନେଶ୍ୱରରେ। ମୁଁ କହିଲି, ସପ୍ତାହ ସପ୍ତାହ ପାର୍ଟି କରୁଛ, ଚର୍ଚ୍ଚକୁ ଯିବାଟା, ଚର୍ଚ୍ଚ ମାନେ ଟିକେ ଆମକୁ କଷ୍ଟ ଆଜ୍ଞା, ଆମକୁ ଡ୍ୟୁଟି ଫୁଟି ଥାଏ କି ନାହିଁ? ହଁ, ତୁମକୁ ଚର୍ଚ୍ଚକୁ ଯିବାଟା କଷ୍ଟ। ଛାଡ, ଏବେ ତ ଲକଡାଉନ, କମ ସେ କମ ଏମିତି ଗୋଟେ ପ୍ରାର୍ଥନାରେ ବସିବା ପାଇଁ ବି ତୁମକୁ ସୁଯୋଗ ସମୟ ନାହିଁ। ୱିକେଣ୍ଡ ପାର୍ଟି, ଶୁକ୍ର ଶନି ରବି, ୱିକେଣ୍ଡ ମାନେ କଣ? ସପ୍ତାହର ଶେଷକୁ ଯୋଉଟା ଥିବ ନା କି ୱିକେଣ୍ଡ ଟା, ଶୁକ୍ରବାର ଛାଡ଼ିଦେଲେ ଶନିବାର ରବିବାର ଏନ୍ଜୟ କରିଦେ, ଘରେ ଘରେ ଏନ୍ଜୟ କରନ୍ତି। ଆର ଘରେ କେତେ ଦିନ ପାର୍ଟି, ଆର ଘରେ କେତେ ଦିନ ପାର୍ଟି, ଆର ଘରେ କେତେ ଦିନ ପାର୍ଟି। ସୁନ୍ଦର ଥିବେ ସେମାନେ, ବ୍ୟୁଟିଫୁଲ, ସେ ଭଉଣୀ ବି ବହୁତ ବ୍ୟୁଟିଫୁଲ ଥିବେ। ସବୁ ହିରୋଇନ୍ସ ମାନେ ଫ୍ରେଣ୍ଡ ଅଛନ୍ତି, ହିରୋଜ ମାନେ ଫ୍ରେଣ୍ଡ ଅଛନ୍ତି, they just enjoy the life, enjoy. ଆପଣଙ୍କୁ ବାକି ବେଶ ଭଲ ଭଲ ବହୁତ ପସନ୍ଦ ଲାଗେ। ମୋର ବାକ୍ୟ ପସନ୍ଦ ଲାଗୁଛି କି? ଆରେ ଲୋକମାନେ ଡରନ୍ତି ମୋର ବାକ୍ୟ ଶୁଣିକି, ତମକୁ ପସନ୍ଦ ଲାଗି ଯାଉଛି। ଲୋକମାନଙ୍କୁ ବିପି ଚଢିଯାଏ ମୋର ବାକ୍ୟ ଶୁଣିକି, ବିପି ସୁଗର ସବୁ ବଢି ପଡି ପଡେ। ତୁମକୁ ପସନ୍ଦ କେମିତି ଲାଗୁଛି ମାନେ କେମିତି ଶୁଣିଲ କି? ପସନ୍ଦ ଲାଗିବା କଥା ନି ତ। କେମିତି ଟାଇପ ର ଲୋକମାନେ ଅଛନ୍ତି ବୁଝନ୍ତୁ ଆପଣ। କଣ ପାଇଁ ଆସିବନି ଝଡ ତୋଫାନ? ନମ୍ବର 3 କୁ ଯିବା, ଯୋନସ ପୁସ୍ତକ 1 ଅଧ୍ୟାୟ 3-4 ପଦ ପଢିବା।
ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା।
ବାସ୍ ବାସ୍, ହାଲେଲୁୟା। ତୃତୀୟରେ ଝଡ ତୋଫାନ କଣ ପାଇଁ ହୁଏ? ଯେତେବେଳେ ପରମେଶ୍ୱରଙ୍କର ଦାସ ମାନେ ପ୍ରଭୁ ଦେଖାଇଥିବା ବାଟରେ ନ ଯାଇ ଆପଣା ମନ ଇଚ୍ଛାର ସେଫ୍ଟି ବାଟ ଖୋଜନ୍ତି ନାଇଁ କି, ସେତେବେଳେ ତୋଫାନ ବାହାରି ପଡେ। ନିନିବେ ନଗରକୁ ଯାଇକି କହିଦିଅ ମରିବ ତମମାନେ 40 ଦିନ ଭିତରେ ବୋଲିଲା ବେଳକୁ କିଏ ଜାଣେ ପ୍ରଭୁ ମାରି ପକାଇବେ ନା କେମିତି କି। ଆଉ ଗୋଟେ ମିଟିଂ କୁ ଯାଉଛୁ ମାନେ ଲୋକମାନେ ଟିକେ ଶାନ୍ତଶିଷ୍ଟ ହୁଅନ୍ତୁ, ଭଲରେ ଖିଆ ପିଆ ଟିକେ ଦିଅନ୍ତୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦିଅନ୍ତୁ, ଚପଲ ଧରିକି ନ ମାରନ୍ତୁ, ପ୍ରଭୁ ଟିକେ ଭଲରେ ଥାଉ ଟିକେ। ପ୍ରଭୁ ଆମକୁ ବାଛିଛନ୍ତି ପ୍ରଭୁଙ୍କ ସପକ୍ଷରୁ ସତ୍ୟତା ଜଣାଇବାକୁ, ଲୋକମାନଙ୍କୁ ମଖନ ଲଗାଇକି ଚୂନ ଲଗାଇବା ପାଇଁ କି ସେ ନାଇଁ ଏତିକି ରିସ୍କି ସେବା କିଏ କରିବ ଥାଉ ମୁଁ କହିକି ସେ ତର୍ସିସ ଯିବାର ଜାହାଜ ଚଢି ପକାଇଲେ। ସେ ଯୋଉ ଜାହାଜ ଚଢିଲେ ସେ ଜାହାଜରେ ଆକ୍ସିଡେଣ୍ଟ ହେଇଗଲା, ଝଡ ବାୟୁ। Praise the Lord. ପ୍ରଭୁଙ୍କ ଦାସ ମାନଙ୍କର ବାଟ ଟିକେ ଦେଖନ୍ତୁ ତ, ପ୍ରଭୁଙ୍କ ଆଡକୁ ବାଟ ଖୋଲୁଛନ୍ତି ନା ଜଗତ ଆଡକୁ ବାଟ ଦେଖାଉଛନ୍ତି ଲୋକମାନେ? Which direction are we in? କୋ ଡାଇରେକ୍ସନ କୁ ଲୋକମାନଙ୍କୁ କଢାଉଛୁ ଆମେ? ପ୍ରଭୁଙ୍କ ଆଡକୁ ବାଟ କରୁଛୁ ନା ଜଗତ ଆଡକୁ ବାଟ କରୁଛୁ? ଜଗତ ଭଲ ଥିବ, ଆଶୀର୍ବାଦ ମିଳିବ, ଫ୍ୟୁଚର ଭଲ ଥିବ, ଜଗତର ମଙ୍ଗଳ ଦେଖାଉଛ, ଜଗତର ମଙ୍ଗଳ ଦେଖାଉଛ ନା ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ରାଜ୍ୟରେ ଆମର ସ୍ଥାନ ଦେଖାଇକି ଲୋକମାନଙ୍କୁ ଆକର୍ଷଣ କରାହଉଛି? କୁହନ୍ତୁ ତ ସତରେ। ନିନେବେ ନଗର ବିନଷ୍ଟ ହେବ, ଏଇଟା ଥିଲା ପ୍ରଚାର କରିବାଟା। ତ ସତରେ କୁହନ୍ତୁ, ନିନେବେ ନଗର ବିନଷ୍ଟ ହେଲା କି? ହେଇନାହିଁ। ତାର ଅର୍ଥ କଣ? ଭାବବାଣୀ ଫେଲ ହେଲା କି ନା?
ବିନଷ୍ଟ ହେଇଯିବ, ପ୍ରଭୁ ରାଗି ଯାଇଛନ୍ତି, ମରିବ ତମେ ବୋଲି ପ୍ରଭୁ ଯଦି ଯୂନସକୁ କହିକି ପଠାଇଲେ, ମାନେ ସତରେ ମାରିଦେବା ପାଇଁ କି ନାଇଁ ତ? କମ ସେ କମ ସେତିକି ଶୁଣିକି ସେମାନେ ଅନୁତାପ ହେଲେ କରନ୍ତୁ ବୋଲି ଭୟରେ ଟିକେ, ହେ ପ୍ରଭୁ, ପ୍ରଭୁ ରାଗି ଯାଇଛନ୍ତି କି ଆଜ୍ଞା? ଆମେ ଜାଣିନଥିଲେ ଆଜ୍ଞା, ସରି ସରି ସରି, ହେ ପ୍ରଭୁ, ତମେ ରାଗିଗଲ କି? ଆମକୁ ଜଣାଇଲନି ପ୍ରଭୁ, ଯାହା ଭଲ ହେଲା, ଦାସ ଜଣାଇଲେ, ଏମିତି କରିବୁନି ପ୍ରଭୁ, କରିବୁନି। ରାଜା ଠାରୁ ଦାସ ପର୍ଯ୍ୟନ୍ତ, ସ୍ୱାଧୀନ ଠାରୁ ଖଇଦୀଙ୍କ ପର୍ଯ୍ୟନ୍ତ ସବୁ ଅନୁତାପ କଲେ। ପୁଣି ଆଜ୍ଞା ପଶୁମାନେ ବି ଉପବାସ କଲେ। ପୁଣି ଗୋଟିଏ ଦଣ୍ଡର ବିଚାରର ପ୍ରଚାର ବି ଜଣକୁ ପରିବର୍ତ୍ତନ କରିଦିଏ ଆଜ୍ଞା। ଖାଲି ପ୍ରେମର ପ୍ରଚାର ହିଁ ପରିବର୍ତ୍ତନ ହେବ ବୋଲେ ହେବ କି? ଜୁନସ କଣ କହିଥା? ପ୍ରଭୁ, God loves you brother, ପ୍ରଭୁ ନା ବହୁତ ପ୍ରେମ କରୁଛନ୍ତି ବୋଲେ ଆହୁରି ପାପ କରିଥାନ୍ତେ ସେଇଦିନ ସେମାନେ। ଯଦି ରାଜୀବ ଡାନିଏଲ ଲୋକମାନଙ୍କୁ ଡରାଇଲା ଭଳି କହୁଛି, ମାନେ ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ? ସତରେ ବିନଷ୍ଟ ହେଇଯାଆନ୍ତୁ ବୋଲି କି? କମ ସେ କମ ଏଟା ହେଲେ ଶୁଣିକି ଟିକେ ମନ ପରିବର୍ତ୍ତନ ହେବ କାଳେ ବୋଲି, ପରମେଶ୍ୱରଙ୍କୁ ଶସ୍ତା ନ ଭାବନ୍ତୁ ବୋଲି। ଏତେ ରାଗିବ ରାଜୀବ ଡାନିଏଲ, ରାଗିବା ପ୍ରଚାର କରୁছে, ପରମେଶ୍ୱରଙ୍କର କ୍ରୋଧ ବିଷୟରେ ପ୍ରଚାର କଲା ବେଳକୁ ଆମେ କିଶୋର ଆଜ୍ଞା ପ୍ରେମ ବିଷୟରେ ପ୍ରଚାର କରିବେ, ତାର ଅର୍ଥ କଣ? କଣ କେମିତି ବୁଝି ନେବା କଥା ଆପଣ?
ସେ ଗାଡି
ଏତେ ରାଗିବା ପରମେଶ୍ୱର ବି ଏତେ ପ୍ରେମ କରୁଛନ୍ତି, ମାନେ ବୁଝିବା କଥା କି ନାହିଁ? ଏମିତି ବୁଝିବା କଥା କି ଏତେ ରାଗିବା ପରମେଶ୍ୱର ଏତେ ପ୍ରେମ ବି କରୁଛନ୍ତି କି? ମାନେ ତାର ଅର୍ଥ କଣ? ରାଗକୁ ଭିତରେ ରଖିକି ସେ ପ୍ରେମ ଦେଖାଉଛନ୍ତି, ମାନେ ଆମେ ସୁଧରି ଯିବାର କଥାରେ ବୋଲି ନିଜେ ଭାବନ୍ତୁ ବୋଲି ତ ପାଇଁ ତ ଆଉ କଣ ନା ରାଜୀବ ଡାନିଏଲର ରଙ୍ଗ ଅଛି, ନା କିଶୋର ଆଜ୍ଞାଙ୍କର ରଙ୍ଗ ଅଛି, ନା ଜିତୁ ଆଜ୍ଞାଙ୍କର ରଙ୍ଗ ଅଛି, ନା ନିରଞ୍ଜନ ଆଜ୍ଞାଙ୍କର ରଙ୍ଗ ଅଛି। ସେଟ୍ କରିକି ଦେଖନ୍ତୁ। କହନ୍ତି ନାଇଁ କି ଚାରିଟା ଗୋଟେ ଟେବୁଲ ଠିଆ ହବାର ଚାରି ଚାରି ଗୋଡ ଦରକାର, ଗୋଟେ ଗାଡି ଚାଲିବାରେ ଚାରି ଚକ ଦରକାର। କୋଉ ଚକ ନଥିଲେ ବି ଗଡିଯିବ, ଉଲ୍ଟି ଯିବ ନା। କୋଉ ଗୋଡ ନଥିଲେ ବି ଠିଆ ହେବ ନାହିଁ ଟେବୁଲ। ଏ ଚାରିଟା ଗୋଡ। ପ୍ରଭୁ ପ୍ରେମରେ ବୁଝାଇବେ। ଶୁଣିଲ ନାଇଁ କି? ଆଁ ଟିକେ ହଁ ଅନୁଯୋଗ କରିକି ଦେଖେଇବେ। ବୁଝିବାର ନ ବୁଝିଲେ କେମିତି ହେବ? ପ୍ରଭୁଙ୍କର କଥା ଶୁଣିବାର ବୋଲି ଅନୁଯୋଗ ସହିତ, ନହେଲେ ନିବେଦନ କରିକି ବିନତି କରି, ବାବୁରେ ବୁଝିଯାରେ। ମା ଆସି କହିବନି କି ବାବୁରେ ବାବୁରେ ଜୀବନ ବର୍ବାଦ ହେଇଯିବ, ବାବୁରେ ମୋର କଥା ଶୁଣରେ, ବାବୁରେ ଦୁନିଆ ଭଲ ନାହିଁ ରେ, ମା ବାପା ବୁଢା ବୁଢୀ ମରିଗଲେ କେମିତି ହେବୁ ରେ ବୋଲି କହିବ କି ନାଇଁ ମା? ଲାଷ୍ଟ କୁ ଫାଇନାଲି ଦେଖ, ଦିନେ ମରିବ ଦେଖ, ଦିନେ ଜେଲରେ ପଡିକି ହାତ ଗୋଡ ଭାଙ୍ଗିବ ଦେଖ, ନହେଲେ ମରିବ, ଆଜି ହେଲେ ସୁଧୁରି ଯା। ଲାଷ୍ଟ କୁ ଚେତାବନୀ ଦେଇକି, ସତର୍କ ବାଣୀ ଦେଇକି, ଗାଳି କରିକି ବୁଝାଇବେ। ଚାରି ପ୍ରକାର ବୁଝାଇଲେ କି? ପ୍ରେମରେ ବୁଝାଇଲୁ, ବିନତି କରିକି ବୁଝାଇଲୁ, ଅନୁଯୋଗ କରିକି ବୁଝାଇଲୁ, ରାଗିକି ବୁଝାଇଲୁ। କୋଉଟାରେ ବୁଝିବ? ଏ ଚାରିଟା ଭିତରେ କୋଉଟା ବି ଯଦି ବୁଝିବ ନାହିଁ, କେମିତି ବୁଝିବ କୁହ ତ? ଭ୍ରଷ୍ଟ ହେବ ନାହିଁ କି ଲାଷ୍ଟ ଫାଇନାଲ? କିଛି ନାହିଁ ଫାଇନାଲ। ଗୋଟେ ଟାଇପ ରେ କହିକି ଦେଖିଲୁ, ନାଇଁ ଶୁଣିଲା ନାଇଁ, ମାନେ ପିଲାମାନଙ୍କୁ ବି କି ନାଇଁ ଆଗରେ ନର୍ମାଲି ବୁଝାଉ, ଗେଲ କରିକି ବୁଝାଉ, ପାଖକୁ ନେଇକି ବୁଝାଉ, ନାଇଁ ନାଇଁ ବେଟା, ଏମିତି ବେଟା ବୋଲିକୁ ଶୁଣିଲା ନାଇଁ, ତା ଦିଟା ଚାପଡ଼ ଲାଷ୍ଟକୁ ବଜାଇବୁ ଫାଇନାଲି। ବଡ ବିଚିତ୍ର, ପରମେଶ୍ୱର ନିଜେ କହିଲେ ତୁମେ ଯାଇକି କହ ନିନିବେକୁ, ତୁମେ ମରିବେ ତୁମମାନେ ସବୁ। ତ ଜୁନସ କଣ କଲେ? ମୁଁ ଯିବିନି, ଅଲଗା ବାଟକୁ ନେଲେ, ଅଲଗା ତର୍ସିସ। ତର୍ସିସର ଜାହାଜ ଅତ୍ୟଧିକାଂଶ ବାଇବେଲରେ ବିଜନେସ କୁ ଦର୍ଶାଏ, ବ୍ୟବସାୟ, ବେପାର, ବ୍ୟାପାର, ବିଜନେସ ମାଇଣ୍ଡେଡ କମ୍ପ୍ଲିଟଲି। ତ ଯେତେ ଦାସ ମାନେ ଉଲ୍ଟା ବାଟରେ ଯାଇଛନ୍ତି, ସେମାନଙ୍କର ଯୋଗୁ ଝଡ ତୋଫାନ ଆସେ। ଆଉ ଛାଡ଼ିଦେବେ କି ପରମେଶ୍ୱର? ଓକେ, ଏବେ ପାଇଁ ଆଉ ଗୋଟେ ଶେଷରେ ଦେଖାଇକି ଶେଷ କରିବି। ପ୍ରେରିତ 27। ପ୍ରେରିତ 27 ଅଧ୍ୟାୟ 10-11 ପଦ ପଢ ବେଟା।
ମହାଶୟମାନେ, ଏହି ଜଳଯାତ୍ରା ଯେ କେବଳ ମାଲ ଓ ଜାହାଜର ଅନିଷ୍ଟ ହେବ ତାହା ନୁହେଁ, ମାତ୍ର ଆମ୍ଭମାନଙ୍କ ପ୍ରାଣର ମଧ୍ୟ ଯେ ଅନିଷ୍ଟ ଓ କ୍ଷତକାରକ ହେବ, ଏହା ମୁଁ ଜାଣୁଅଛି। କିନ୍ତୁ ଶତସେନାପତି ପାଉଲଙ୍କ କଥା ଅପେକ୍ଷା ଜାହାଜର ଚାଳକ ଓ ଅଧିକାରୀଙ୍କ କଥାରେ ଅଧିକ ମନୋଯୋଗ କଲେ।
ହଁ, କିନ୍ତୁ ଶତ ସେନାପତି ପାଉଲଙ୍କ କଥା ଅପେକ୍ଷା ଜାହାଜର ଚାଳକ ଅଧିକାରୀଙ୍କ କଥା ଅଧିକ ମନୋଯୋଗ କଲେ। 13ରୁ ପଢ ବେଟା।
ପରେ ଦକ୍ଷିଣ ପବନ ଧୀରେ ଧୀରେ ବହିବାରୁ ସେମାନେ ଆପଣା ଆପଣାର ସଂକଳ୍ପ ସଫଳ ହେଲା ବୋଲି ମନେ କରି ଲଙ୍ଗର ତୋଳି କ୍ରୀତୀର କୂଳର ଅତି ନିକଟ ଦେଇ ଯିବାକୁ ଲାଗିଲେ। କିନ୍ତୁ ଅଳ୍ପ ସମୟ ଉତ୍ତାରେ ଯାହାକୁ ୟୁରୋକ୍ୱିଲୋ ବୋଲି କହନ୍ତି, ସେହି ପ୍ରଚଣ୍ଡ ପବନ କୂଳରୁ ବହି ଆଘାତ କରିବାକୁ ଲାଗିଲା। ଜାହାଜଟି ତୋଫାନରେ ପଡି ପବନର ସମ୍ମୁଖୀନ ହୋଇ ନ ପାରିବାରୁ ଆମ୍ଭେମାନେ ତାହାକୁ ଭାସିଯିବାକୁ ଛାଡ଼ିଦେଲୁ। ପୁଣି କ୍ଲାଉଦ ନାମକ ଗୋଟିଏ କ୍ଷୁଦ୍ର ଦ୍ୱୀପର ଉହାଡ଼ରେ ଯାଇ କଷ୍ଟରେ ଜାହାଜର ନୌକା ଖଣ୍ଡିକ ଧରି ରକ୍ଷା କରିବାକୁ ସକ୍ଷମ ହେଲୁ। ଆଉ ସେମାନେ ତାକୁ
ବାସ୍ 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 ବାସ୍। ପାଉଲଙ୍କର ଅତି ସୁନ୍ଦର ପରାମର୍ଶ ଶୁଣିଲେ ନେଇ ସେମାନେ ଆଜ୍ଞା। ପାଉଲଙ୍କୁ ବନ୍ଦୀ କରିକି ଗୋଟେ ଜାଗାକୁ ନେଉଥିଲେ, ବହୁତ ବନ୍ଦୀ ମାନେ ଥିଲେ। ସେ ଜାହାଜରେ ଯାଉ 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 ପାଉଲ କହିଲେ, ନାଇଁ, ଆଜି ଯିବା ନାଇଁ, ମତେ ଠିକ ଲାଗୁନାହିଁ, ପୋଜିସନ ଟିକେ ବିପଦରେ ପଡିବ ପରି ଲାଗୁଛି ବୋଲିଲା ବେଳକୁ ସେ ଜାହାଜ ଚାଳକ ପାଉଲଙ୍କର କଥା ଶୁଣି ନାହିଁ। ସେ କାହାରି କଥା ଶୁଣିଲା? ପୁଣି ସେ ଶତ ସେନାପତି ପାଉଲଙ୍କର କଥା ଅପେକ୍ଷା ଜାହାଜ ଚାଳକ ଅଧିକାରୀଙ୍କର କଥା ଶୁଣିଲା। ପୁଣି ସେ ଅଧିକାରୀ ଜାହାଜ ଚାଳକ ତ ସବୁବେଳେ ଯା ଆସା କରୁଥିଲେ ଜାହାଜରେ। ସବୁ କହିଲେ, ନାଇଁ, ଏମିତିଟା ହେବ ନାଇଁ ତ, ଆମେ ତ କହୁଛୁ, ଆମେ ଜାଣିଛୁ, ବହୁତ ଥର ଆମେ ଯେତେ ମୁଣ୍ଡରେ ଯେତିକି ବାଳ ନାହିଁ ସେତିକି ଥର ଯା ଆସା କରିଛୁ ଆମେ ସାଇନ୍ସ ପାଠ ପଢୁଛୁ। ନା ନା, ଏମିତି ନାଇଁ, ନା ନା, ସେମିତି ନାଇଁ, ଆମର ପାଠ ତ ଏମିତି ନଥିଲା, ଆମେ ଯୋଉ ସାଇନ୍ସ ପଢିଲୁ ସେମିତି ନଥିଲା, ଆମର ଥିଓଲୋଜିରେ ତ ଏମିତି ନଥିଲା ବୋଲି ଜ୍ଞାନ ଦେଖାଉଥିଲେ ସେମାନେ। ପାଉଲ କହିଲେ, ନା ନା, ଆମେ ସେମିତି କରିବା ନାହିଁ, ବିପଦରେ ପଡିବୁ, ଦେଖ ସମସ୍ତଙ୍କର ପ୍ରାଣର କ୍ଷତି ହେଇଯିବ ଦେଖ ବୋଲିଲା ବେଳକୁ, ଆରେ ଜଣେ ଦାସ ଯଦି ଆତ୍ମାରେ ପ୍ରେରିତ ହୋଇ ଯଦି ବୁଝାଉଛନ୍ତି, ଗୋଟେ ପରାମର୍ଶ ଦଉଛନ୍ତି ବୋଲି କଣ ଭାବିବା କଥା? ନାଇଁ, ଆଜ୍ଞା କହିଛନ୍ତି ମାନେ ଚୁପ ହେଇଯିବା ଠିକ ଥିବ ବୋଲି ଭାବିବା କଥା କି ନାଇଁ? ହଁ, କିଏ ଜଣେ ମୋର ଆତ୍ମାରେ ଟିକେ ଭଲ ଠିକ ଲାଗୁନାହିଁ, ନାଇଁ ଏମିତି କରିବା ନାଇଁ ଏମିତି ବୋଲି ଗୋଟେ ପରାମର୍ଶ ବି ନେବାକୁ ଯଦି କଷ୍ଟ ହେଲେ, ଏମିତି ହୁରକୁଲ ନାମକ ଗୋଟେ ପ୍ରଚଣ୍ଡ ତୋଫାନ ଭିତରେ ଫସିଗଲେ ପୁଣି ମାନେ ସବୁ ମିଶିକି ସବୁ ମରିଥାନ୍ତେ। ପରେ ପଢନ୍ତୁ ଆପଣମାନେ ଅଧ୍ୟାୟ ସାରା, ସମସ୍ତେ ମରି ଯାଇଥାନ୍ତେ। ପରମେଶ୍ୱର ପାଉଲଙ୍କୁ କହିଲେ, ନାଇଁ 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 ନାଇଁ, ତୁମେ ସେଠି ଠିଆ ଥିବାକୁ ପଡିବ। କୋଉଠି? Praise the Lord. କୋଉ ଜାଗାକୁ ଯାଉଥିଲେ ସେମାନେ? ଇଟାଲୀ ଯାଉଥିଲେ। ତୁମେ ସେଠି ମଧ୍ୟ ମୋ ନିମନ୍ତେ ସାକ୍ଷୀ ହେବାର ଆବଶ୍ୟକ ଅଛି, ତେଣୁ କରି କିଛି ଅସୁବିଧା ହେବନି ବୋଲି ପାଉଲଙ୍କୁ ପରମେଶ୍ୱର କହିଲାରୁ ପାଉଲ ଯାଇକି ବୁଝାଇଲେ, କିଛି ହେବ ନାହିଁ ବ୍ରଦର, ପ୍ରଭୁ ମତେ ଜଣାଇଲେ, ଆମେ ସୁରକ୍ଷିତ ପହଞ୍ଚିବୁ ପୁଣି ବୋଲି। ପ୍ରଭୁଙ୍କ ଦାସ ମାନଙ୍କର ପରାମର୍ଶ ଅମାନ୍ୟ କଲେ ଜୀବନରେ ତୋଫାନ ଆସିଯାଏ। ଅଲଗା ବାଟରେ ନିଜର ବୁଦ୍ଧିରେ ଯଦି ଆଉ ଯିବେ କି ପଳାଇବ, ନିଜର ଚାଲାକି ବ୍ୟବହାର କଲି ବୋଲି ଯଦି ଭାବୁଥିବ, ବିପଦରେ ପଡିଯାନ୍ତି ଆଜ୍ଞା। ପ୍ରଭୁଙ୍କର ବାକ୍ୟର, ପ୍ରଭୁଙ୍କର ଦାସ ମାନଙ୍କର ପ୍ରାର୍ଥନା, ଚାଳନା, ଚେତନା, ପରାମର୍ଶ ନ ନେଇ ଯେତିକି ଚେଷ୍ଟା କରିବ, ଯେତିକି କାମ କରିବ, ଯେତିକି ବେପାର ବ୍ୟବସାୟ କରିବ, ଯେତିକି ବିଜନେସ କରିବ, ସେଥିପାଇଁ ମାଡ଼ ଖାଏ ସବୁ। ନା ତ ଆମେ ତ ପ୍ରାର୍ଥନାରେ, ଆମେ ପ୍ରାର୍ଥନା କରିକି ଯାଇଥିଲୁ ଆଜ୍ଞା। ପ୍ରାର୍ଥନା କରିକି ଗଲେ କଣ ପରାମର୍ଶ ପାଇଲ କି? ପ୍ରଭୁଙ୍କର ଇଚ୍ଛା କଣ ଜାଣିଲ କି? ପ୍ରଭୁଙ୍କର ଦାସ ମାନଙ୍କୁ କେମିତି ବ୍ୟବହାର କରନ୍ତି ଜାଣିଛନ୍ତି? ଆଜିକାଲି ଗୋଟେ ମନ୍ଦିରର ପୁରୋହିତକୁ ବ୍ୟବହାର କଲା ପରି ତ ଆଉ ସବୁ କାମ ସେମାନେ କରିଦେବେ, ମନ୍ତ୍ର ପଢିଲା ବେଳକୁ ପୁରୋହିତ ଡାକିଦେବେ, ଆପଣ ଟିକେ ପଢିଦିଅନ୍ତୁ ଆଗେ ମନ୍ତ୍ର, ବାକିଟା ଆମେ ଦେଖିବୁ ବୁଝିବୁ। ହଁ, ମନ୍ତ୍ର ସରିଲା, ତୁମେ ଯାଅ, ବାକିଟା ଆମେ ସବୁ ସଜାସଜି ଯୋଉଠି ମନ୍ତ୍ର ଦରକାର ପଡେ, ପୁରୋହିତ ଡାକରେ କଣ କରୁଛି, ଚାପ ଡାକ, ହଁ, ମନ୍ତ୍ର ପଢିଦେଇଛି। କଣ କରନ୍ତି ନାଇଁ କି ବାହାରେ ବିଜାତି ମାନେ? ବହୁତ ଖ୍ରୀଷ୍ଟିଆନ ମାନେ ପାଷ୍ଟର ମାନଙ୍କୁ ସେମିତି ବ୍ୟବହାର କରନ୍ତି। ସବୁ କାମ ସେମାନେ କରିବେ, ଗୀତ ଫିତ ସେମାନେ ଗାଇବେ, ବାଜା ବାଜା ସେମାନେ କରିବେ, ସବୁ ପ୍ରାର୍ଥନା ସବୁ ସବୁ କରିବେ। ଆଉ ଯୋଉଠି ବାକ୍ୟ ଦରକାର, ଯୋଉଠି ପ୍ରାର୍ଥନା ଦରକାର, କାଇଁ ପାଷ୍ଟର ଡାକ, ହଁ ତୁମେ ପ୍ରାର୍ଥନା କରିଦିଅ। ସେ ବିଚାରା ସେ ଥରେ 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 ଆସିକି ପାଷ୍ଟର କୋଟେ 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 ପଢିବେ ଭାଇ, କୋଟେ ପଢିବେ, ହଁ ଗୋଟେ ଛୋଟ ଗୋଟେ ପଦ ପଢ, ହଁ ଛୋଟ ଛୋଟ ପଦ ପଢିଦେବେ। ଆଉ ତାପରେ କଣ କରିବେ ଆଜ୍ଞା? ଆଉ ଛୋଟ ପ୍ରାର୍ଥନା କରିଦେ, ଛୋଟଟା କରିବେ, ହଁ ହଁ ଆଜ୍ଞା, ଛୋଟଟା ଆଜ୍ଞା, ଛୋଟିଆ ପ୍ରାର୍ଥନା, ଛୋଟିଆ ପ୍ରାର୍ଥନା। ହଁ ବସା, ତାଙ୍କୁ ବସା, ଚାହି ଦେଇକି ପଠା ଦେ, ଚାହି ଦେଇକି ଜଳଖିଆ ଦେଇକି ପଠା ଦେ, ପଠାଇ ଦେ। କେତେ ଦେଲୁ କି ନାଇଁ? 200 ଟଙ୍କା ଦେଇଦେ, ଯେ ଯା। ତମର ଚାନ୍ଦାରେ ବଞ୍ଚିବାର ପୁରୋହିତ ଭାବୁଛ କି ପାଷ୍ଟର ବାବୁଙ୍କୁ? ଏମିତି ନଚାଉଛନ୍ତି ତ କମିଟି ବାଲା। ଝଡ ଫାଇଲିନ ହେଉ, ହୁଦ ହୁଦ ହେଉ, ତିତଲି ହେଉ, ଫୋଣି ହେଉ, ଅମ୍ଫାନ ହେଉ, ଗଣିତ ନାମ ଯାକ। କୋ ପୁଅ ଝିଅର ନାଁ ବୋଲଛ କି? ଏଟା ତୋଫାନର ନାଁ ଗୁଡିକ। ତୋଫାନ, ତୋଫାନ, ୟାସ, ୟାସ କରିବାର, ୟାସ କରିବାର, ଖାଲି ୟାସରେ ୟାସ କରିବାର। ଆହୁରି ଆସିବାକୁ ଯାଉଛି। ପ୍ରଥମଟା ଥିଲା ପୁଣି ଗତ ସପ୍ତାହ ଯୋଉଟା ଆସିଲା ତାଉତେ ଗୁଜୁରାଟରେ। ତାଉତେ ସରୁ ସରୁ ମୁଁ ସାଙ୍ଗେ ସାଙ୍ଗେ ଫେସବୁକରେ ପୋଷ୍ଟ କଲି, ନର୍ମାଲି ପୋଷ୍ଟ କଲି, କଣ ମାନେ ୱେଷ୍ଟ କୋଷ୍ଟ ସରିଗଲା, ଇଷ୍ଟ କୋଷ୍ଟରେ ତୋଫାନ ଆସିବ ବୋଲି ନର୍ମାଲି କହିଲି, ଦର୍ଶନ କିଛି ଦେଖି ନାହିଁ। ତ କଣ ଜଣା ପଡୁଛି? ଲୋକମାନଙ୍କର ଅଧର୍ମ, ଲୋକମାନଙ୍କର ଅପରାଧ, ଲୋକମାନଙ୍କର ପାପ ସକାଶୁ ପ୍ରକୃତିର ନିୟମ ସବୁ, ପ୍ରକୃତିର ଚକ୍ର ସବୁ ଅସ୍ତବ୍ୟସ୍ତ ହୋଇ ମାଡି ବସୁଛି ଲୋକମାନଙ୍କ ଉପରେ। ପାପ କମି ଯାଉଛି କି ନା ଆହୁରି ଅଧିକ ହେଉଛି? ଆହୁରି ଯଦି ଅଧିକ ହେବ ତ ଆହୁରି ଅଧିକ ବିପତ୍ତି ଜଗିଛି ଜଗତ ପାଇଁ। ତେଣୁକରି ଜଗତର ମଙ୍ଗଳମୟ ବିଷୟ କିଛି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଇଯିବାର। ଓକେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କରିବାର ନାହିଁ। ନୋହଙ୍କ ସମୟରେ ସେଥିପାଇଁ ଜଳପ୍ଲାବନ ହେଲା। ଓକେ, ମାତା ପିତା ହେଇକି ପୁଅ ଝିଅ ମାନଙ୍କୁ ପ୍ରଭୁଙ୍କ ବାଟରେ ଚାଲିବାକୁ ସେମାନଙ୍କୁ ଶିଖାଅ, ନହେଲେ ଝଡ଼ ତୋଫାନ ଆସିଯିବ ଜିନ୍ଦଗିରେ, ଜୀବନ ଭିତରେ। ତୃତୀୟରେ, ପରମେଶ୍ୱର ଯେଉଁ ବାଟରେ ଚାଲିବାକୁ ଯାଉଛନ୍ତି, ଯାହା କହିବାକୁ କହୁଛନ୍ତି ସେଟା ନ କହିକି ଉଲ୍ଟା ବାଟରେ ଯାଇକି ଉଲ୍ଟା ପ୍ରଚାର କରିବା ଦାସ ମାନଙ୍କ ଲାଗି ଝଡ଼ ତୋଫାନ ହେଇଯାଉଛି। ଚତୁର୍ଥରେ, ପରମେଶ୍ୱରଙ୍କ ଦାସ ମାନଙ୍କର ପରାମର୍ଶ ନ ମାନିବାରୁ ବିପଦରେ ପଡୁଛନ୍ତି ଲୋକମାନେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।